ଓକେ, ଆମର ନମ୍ବର ସିଷ୍ଟମ ଚାଲିଥିଲା, ଟପିକ୍ ଚାଲିଥିଲା କ'ଣ? Number system. Number ସିଷ୍ଟମର ଆମେ ଅନେକ କନସେପ୍ଟ ଡିସ୍କସନ୍ କରିସାରିଲେଣି। ଆଜିର କନସେପ୍ଟ ହେଉଛି number of zero at the end. ଭଲସେ ବୁଝ, ବହୁତ ମଜା ଲାଗିବ ଆଜି। ଏକ୍ଜାମରେ ବି ଭରପୁର କୋଶ୍ଚିନ୍ ଆସୁଛି। ହେଲା, ଆମର କ'ଣ ପଢ଼ିବା ନା number of zero at the end। ମାନେ ଆଟ୍ the end ମାନେ ସାର୍ କ'ଣ? ଗୋଟେ ଆଡ଼ିସନ୍ ହଉ, ସବଷ୍ଟ୍ରାକ୍ସନ୍ ହଉ, ମଲ୍ଟିପ୍ଲିକେସନ୍ ହଉ, ଡିଭିଜନ୍ ହଉ, କରିସାରିଲା ପରେ ଶେଷକୁ କେତେଟା ଜିରୋ ରହୁଛି ଏହାର କୋଶ୍ଚିନ୍। ଆଉ ଶେଷକୁ କେତେଟା ଜିରୋ ରହୁଛି ଏହାର କୋଶ୍ଚିନ୍ ନମ୍ବର। ଆଚ୍ଛା, ଆମେ ଟିକେ କିଛି କନସେପ୍ଟ ଫାଷ୍ଟ ବୁଝିବା। କ'ଣ ବୁଝିବା? କନସେପ୍ଟ ଟିକେ ବୁଝିବା। ଦେଖ, number of zero at the end ମାନେ କ'ଣ ବୁଝିବା? Sir, a zero at the end a number comes from a factor zero. Sir, car ଶେଷରେ ଜିରୋ ଆସିବ? କାର ଶେଷରେ ଜିରୋ ଆସିବ କିଏ କହିପାରିବ? ଯେଉଁ ସଂଖ୍ୟାଟି 10ରେ ବିଭାଜ୍ୟ ହେଉଥିବ ତାର ଡାହାଣ ହେଇ ଜିରୋ ଆସିବ। ମାନେ କ'ଣ ହେଲା? 10 ମାନେ କ'ଣ ସାର୍? 10ର ଶେଷରେ ତ ଜିରୋ ଆସିବ, 100ର ଶେଷରେ ଜିରୋ ଆସିବ, 1000ର ଶେଷରେ ଜିରୋ ଆସିବ। କେବଳ ଯେଉଁଟା 10ରେ ବିଭାଜ୍ୟ ହେଉଥିବ ତାର ଶେଷରେ ଜିରୋ ଆସିବ ନା ନାହିଁ କୁହ? ନା କ'ଣ ଅସୁବିଧା ଅଛି କୁହ? ତାପରେ ସେ କ'ଣ କହିଲା? ସାର୍, ଏଇ 10ଟା କେମିତି ଆସୁଛି? ସାର୍, ଏଇ 10ର ଫ୍ୟାକ୍ଟର ହେଲା କି prime factor sir 2 and 5। 10ର factor କିଏ ହେଲା? 2 ଆଣ୍ଡ 5। ତାମାନେ ଏଥିରୁ ଜାଣିଲେ ଯେ ସାର୍ ଗୋଟେ ଜିରୋ ଆସିବା ପାଇଁ ମିନିମମ୍ ଗୋଟେ 2 ଦରକାର, ମିନିମମ୍ ଗୋଟେ 5 ଦରକାର। ଆରେ ମିନିମମ୍ ଗୋଟେ 2 ଦରକାର ଆଉ ଗୋଟେ ମିନିମମ୍ 5 ଦରକାର। ତାକୁ ଯଦି ମଲ୍ଟିପ୍ଲାଏ କରିବା ତାହେଲେ 10 ଆସିବ ନା ନାଇଁ? କ'ଣ କହୁଛ? ଯଦି 10 ଅଛି ନୋ ଟେନସନ୍, ଯଦି 10 ନାହିଁ ତାହେଲେ ଫ୍ରାକ୍ସନ୍ରେ ଗୋଟିଏ 2 ରହିବା ଦରକାର ମିନିମମ୍, ଗୋଟିଏ ରହିବା ଦରକାର 5। ଏତିକି ସମସ୍ତେ ବୁଝିପାରିଲ ତ? ଯଦି ବୁଝିପାରିଲ ତାହେଲେ ସେ କହିଲା if a number can be written, ଆମେ ପ୍ରତ୍ୟେକ ନମ୍ବର ଯେଉଁଟା ଲେଖିପାରିବା କ'ଣ? ପ୍ରାଇମ୍ ଫ୍ୟାକ୍ଟରେସନ୍ ପଢ଼ିଥିଲେ ନାହିଁ କୁହ? ପ୍ରାଇମ୍ ଫ୍ୟାକ୍ଟରେସନ୍ କ'ଣ? ଆମର 2 to the power m ଲେଖିପାରିବା into 2 5 to the power n ଲେଖିପାରିବା ଇଣ୍ଟୁ 3, ଏମିତି କେତେ ଲେଖିପାରିବା ନାହିଁ କୁହ? ଯେଉଁଠି ଆମର 2 to the power 5, 2 to the power m ବା 5 to the power n ରହିଲା ସେଇଠି ହିଁ ଆମେ ଲାଷ୍ଟକୁ ଜିରୋ ବାହାର କରିବା, ଅଦରୱାଇଜ୍ ନହେଲେ ଜିରୋ କରିପାରିବା ନାହିଁ। ତାପରେ କ'ଣ କଲା ଦେଖ ସାର୍, 2ର ପାୱାର ଏ ହେଲା, 5ର ପାୱାର ବି ହେଲା। ଏଇଠାରେ ମିନିମମ୍ କାହାର ଦେଖିବା ସାର୍, ମିନିମମ୍ ଏ ନା ମିନିମମ୍ ବି? ମିନିମମ୍ ମାନେ କମ୍। ଯଦି 2ର ପାୱାର କମ୍ ହେଲା ତାହେଲେ ଯାହାର ପାୱାର କମ୍ ସେତେଟା ଜିରୋ ଆସିବ, ଯାହାର ପାୱାର କମ୍ ସେତେଟା ଜିରୋ ଆସିବ। ବୁଝିପାରିଲ ନାହିଁ କୁହ? ତାମାନେ ସେ କହିଛି ଗୋଟେ ଏକ୍ଜାମ୍ପଲ୍ ନେଇକି କହିଛି ଦେଖ, 2ର ପାୱାର 3 ଆଉ 5ର ପାୱାର 4 ଇଣ୍ଟୁ 7, ତାହେଲେ କେତେଟା ଜିରୋ ଆସିବ କିଏ କହିପାରିବ? ଏଠି କେତେଟା 2 ଅଛି? ତିନିଟା। ଏଠି କେତେଟା 5 ଅଛି? ଚାରିଟା। ତାହେଲେ ଆମର କେତେଟା ଜିରୋ ଆସିବ? ତିନିଟା। ଏତିକି ବୁଝିପାରିଲ ନାହିଁ କୁହ? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ନେଇଯିବା, ଯାହାର ମିନିମମ୍ ନମ୍ବର ଅଫ୍ 2 ଥାଉ ବା ମିନିମମ୍ ନମ୍ବର ଅଫ୍ 5 ଥାଉ, ମିନିମମ୍ ମାନେ କମ୍। ଆରେ ବୁଝିପାରିଲନି କି? ମୋ ପାଖରେ 5ଟା ଅଛି 100ଟା, 5 ଅଛି 100ଟା, 100ଟା ଶୂନ ହେବା ପାଇଁ 100ଟା 2 ଦରକାର ନା ନାହିଁ? ଆରେ ବୁଝିପାରିଲ ନାହିଁ? ଯଦି ମୋ ପାଖରେ 2 ଭରପୁର ଅଛି, 5 କମ୍ ଅଛି, ତାହେଲେ ଯେଉଁଟା କମ୍ ଅଛି ସେତେଟା ଜିରୋ ଆସିବ। ଯଦି ମୋ ପାଖରେ 5 ଭରପୁର ଅଛି, 2 କମ୍ ଅଛି, ତାହେଲେ ଯେଉଁଟା କମ୍ ସେଇଟା ହିଁ ଜିରୋ ଆସିବ। ଆଚ୍ଛା, ଏତିକି ସବୁ ବୁଝି ହେଉଛି ନା ନାହିଁ କହିଲ? ଯଦି ବୁଝି ହେଉଛି, 10 ଜାଗାରେ କ'ଣ ଲେଖିପାରିବି? 2 ଇଣ୍ଟୁ 5 ଲେଖିପାରିବି ନା ନାହିଁ କୁହ? ତାହେଲେ କେତେଟା ଜିରୋ ଆସିବ? ଗୋଟେ ଜିରୋ ଆସିଲା ନା ନାହିଁ କୁହ? ଦେଖ ଏଇଠି 100 ମାନେ 10ର ପାୱାର 2 ମାନେ କେତେ? ଦୁଇଟା 2 ଅଛି, ଦୁଇଟା 5 ଅଛି, ତେଣୁ ଲାଷ୍ଟକୁ ଦୁଇଟା ଜିରୋ ଆସିଲା। ଏଇଠି କେତେ 2 3 ଅଛି ଆଉ 5 ତିନିଟା ଅଛି, ତେଣୁ ଲାଷ୍ଟକୁ 3 ଜିରୋ ଆସିଲା। ତେଣୁ କ'ଣ କହିଲା? Each pair of 2 and 5 make 10. The number of such pairs is limited between 2 and 5. ସେ ଅନ୍ୟ କଥା ଆଉ ଫ୍ରାକ୍ସନ୍ ଅନ୍ୟ ବା ମଲ୍ଟିପୁଲ୍ ଥାଉ, ଆମର ଟେନସନ୍ ନାହିଁ। ଆମେ ଦେଖିବା କେବଳ 2 ଆଉ 5ର ମଲ୍ଟିପୁଲ୍ସ, ଆମେ ଦେଖିବା 2 ଆଣ୍ଡ 5ର ମଲ୍ଟିପୁଲ୍ସ। ଆଚ୍ଛା, ଫାଇଣ୍ଡ the power. ତେଣୁ କ୍ୱିକ୍ ଚେକ୍ କେମିତି କରିବା? ଦେଖ, ଆମର ଏତେ କଥା କରିବା, କ୍ୱିକ୍ ଚେକ୍ କେମିତି କରିବା? Find the power of 2 and 5, prime factorization ନେଇଯିବା, ପ୍ରାଇମ୍ ଫ୍ୟାକ୍ଟରେସନ୍ ନେଇଯିବା, 2 ଆଉ 5ର ବାହାର କରିଦେବା। ଇଗ୍ନୋର ରିମେନିଂ ଫ୍ୟାକ୍ଟର, ଆଉ ଯାହା ଅଛି ତାକୁ ଛାଡ଼ିଦିଅ, ମନେକର ଲମ୍ବା ଅଛି ତାକୁ ଛାଡ଼ିଦିଅ। ଟେକ୍ ଦ ସ୍ମଲର ପାୱାର, ଯାହାର ସ୍ମଲର ପାୱାର ଜିରୋ ଥିବ that is ଏତିକି ନମ୍ବର ଅଫ୍ ଜିରୋ। ଏତିକି ବୁଝିପାରିଲ ନାହିଁ କୁହ କନସେପ୍ଟଟା? ପ୍ରାଇମ୍ ଫ୍ୟାକ୍ଟରେସନ୍ କରିଦେବ, ପ୍ରାଇମ୍ ଫ୍ୟାକ୍ଟରେସନ୍ କଲା ପରେ 2ର ପାୱାର ବାହାର କରିଦେବ, 5ର ପାୱାର ବାହାର କରିଦେବ, ତାଙ୍କ ଭିତରେ ଯାହାର ସାନ ସିଏ ହେଇଗଲା ଆନ୍ସର। ଏତିକି ବୁଝିଲା ତ? ତାପରେ ଦେଖ ଏଇଠି ଗୋଟେ ନମ୍ବର ଦେଇଛି, ଦେଖ କହିଲ ଏଇଠି ଡାଇରେକ୍ଟ 2ର ପାୱାର 5, 5ର ପାୱାର 2 ଇଣ୍ଟୁ 11 କେତେଟା ଜିରୋ ହେବ? ଏକ, ହଁ ଦୁଇଟା। ଏଇଠି ଅଛି 2ର ପାୱାର 4, 3ର ପାୱାର 2, କେତେଟା ଜିରୋ ହେବ? ସାର୍ 4 ତ ଅଛି କିନ୍ତୁ 5 ଅଛି କି? ଯେହେତୁ 5 ନାହିଁ ଏଠି 0 0 ଆସିବ, କିଛି ଜିରୋ ଆସିବନି।
ତାପରେ ଏଇଠି ହେଲା 5ର ପାୱାର 6 13, ଲେକିନ 2 ଅଛି କି ନାହିଁ? ନାହିଁ ମାନେ ଏଠି କେତେଟା ଜିରୋ ଆସିବ ଲାଷ୍ଟକୁ? ଜିରୋ। ଏତିକି ସମସ୍ତେ କ୍ଲିୟରଲି ବୁଝିପାରିଲ ନାହିଁ କୁହ? ସାଧା କଥାଟେ, ଏକ୍ଜାମରେ କିନ୍ତୁ ଏଥିରୁ ବୁଲେଇ ବାଙ୍କିକି ଗୋଟେ ଯୋଡ଼େ କୋଶ୍ଚିନ୍ ପକେଇ ଦେଉଛି, ବୁଝିଲା ତ? ଆଚ୍ଛା, ସେ କହିଲା counting number of zero 2 into 5 principle। 2 into 5 ପ୍ରିନ୍ସିପଲ୍ରେ କେମିତି ଜାଣିବା? ମନେକର ସାର୍, ଗୋଟେ ଥିଲା ବୋଲି ସିନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିପାରୁଥିଲେ। ଅନେକ ଅନେକ ଅଛି ନମ୍ବର ମଲ୍ଟିପ୍ଲିକେସନ୍ ହେଇକି ଅନେକ ନମ୍ବର ଅଛି। ଦେଖ, ସେ କହିଲା ୱାନ୍ ପେୟାର ଜିରୋ କେମିତି ଆସିବ? 2 ଇଣ୍ଟୁ 5ରେ ଆସିବ ନା ନାହିଁ କୁହ? ୱାନ୍ ପେୟାର ଜିରୋରେ କ'ଣ ଆସିବ? 2 ଇଣ୍ଟୁ 5 ଆସିବ, ଜିରୋ ହେବ। ସାର୍, ମନେକର ଅଛି 40 into 15 into 32 into କେତେ ଅଛି? 25। ସାର୍, 40ଟା 2ର କ୍ୟୁବ୍ 8 ଇଣ୍ଟୁ 5 ଲେଖିପାରିବି ନା ନାହିଁ କୁହ? 15ଟା ଲେଖିବି 3 ଇଣ୍ଟୁ 5 ଲେଖିପାରିବି ନା ନାହିଁ କୁହ? 32ଟା 2 ଇଣ୍ଟୁ 5, 2ର ପାୱାର 5 ଲେଖିପାରିବି ନା ନାହିଁ କୁହ? ଇଏ 5ର ସ୍କୋୟାର ଲେଖିପାରିବି ନା ନାହିଁ କୁହ? ଏ ଟୋଟାଲ କେତେଟା ଦୁଇ ରହିଲା କହିଲ? ସାର୍, ଏଠି ରହିଲା ତିନିଟା, ଏଠି ରହିଲା, ତାହେଲେ କେତେଟା ଦୁଇ ରହିଲା କହିଲ? ଆଠଟା। ଏ ପାଞ୍ଚଟା କେତେ ରହିଲା? ଏକ, ଦୁଇ, ଚାରି। ଦେଖ, ଦୁଇ ରହିଲା କେତେଟା? ଆଠଟା। ପାଞ୍ଚ ରହିଲା କେତେଟା? ନମ୍ବର ଅଫ୍ ଜିରୋ କେତେଟା ରହିବ କହିଲ ଲାଷ୍ଟକୁ? ଚାରିଟା। ତେଣୁ ସେ କହିଛି ଦୁଇ ତ ଭରପୁର ରହିଲା, ପାଞ୍ଚ କମ୍ ରହିଲା। ଦୁଇ ତ ଭରପୁର ରହିଲା, ପାଞ୍ଚ କମ୍ ରହିଲା। ଯିଏ କମ୍ ରହିଲା ସେ ହିଁ ଆନ୍ସର। ଆରେ, ବୁଝି ହେଉଛି ନା ନାଇଁ କୁହ? ହେଲା। ତାପରେ ଏକ୍ଜାମ୍ପଲ୍ ଫ୍ୟାକ୍ଟରାଇଜେସନ୍ ଫର୍ମୁଲା କେମିତି କହିଥିଲି? ହଁ, ଏଇ ଜିନିଷଟା ମୁଁ ଟିକେ ଭଲସେ ବୁଝଉଛି। ଦେଖ, ଏଇ ଫ୍ୟାକ୍ଟରାଇଜେସନ୍ଟା କ'ଣ ମୁଁ ଟିକେ ଭଲସେ ବୁଝେଇବି। ଦେଖ, ଦେଖ। ଆଚ୍ଛା, ମୁଁ କହିବି ସାର୍, ୱାନ୍ ଫ୍ୟାକ୍ଟୋରିଆଲ, ୱାନ୍ ଫ୍ୟାକ୍ଟୋରିଆଲ ମାନେ କେତେ? ତାମାନେ କ'ଣ? ଏକ। ଏଇଥିରେ ଜିରୋ ଲାଷ୍ଟକୁ ଆସିବ ଏଇରେ କିଛି ନାହିଁ। ଟୁ ଫ୍ୟାକ୍ଟୋରିଆଲ ମାନେ କ'ଣ କହିଲ? କେତେ ହେବ? ଦୁଇ। ଦୁଇ ଇଣ୍ଟୁ ଏକ ମାନେ କେତେ ହେଲା? ଆଚ୍ଛା, ତିନି ଫ୍ୟାକ୍ଟୋରିଆଲ ମାନେ କେତେ? ତିନି ଇଣ୍ଟୁ ଦୁଇ ଇଣ୍ଟୁ ଏକ। ମୁଁ କହିବି ସାର୍, ଚାରି ଫ୍ୟାକ୍ଟୋରିଆଲ ମାନେ କେତେ? ଚାରି ଇଣ୍ଟୁ ତିନି ଇଣ୍ଟୁ ଦୁଇ ଇଣ୍ଟୁ। ଆଚ୍ଛା, ମୁଁ କହିବି ସାର୍, 10 ଫ୍ୟାକ୍ଟୋରିଆଲ ମାନେ କେତେ? 10 ଫ୍ୟାକ୍ଟୋରିଆଲ ମାନେ କେତେ? 10 ଫ୍ୟାକ୍ଟୋରିଆଲ ମାନେ ସାର୍ 10 ଇଣ୍ଟୁ 9 ଇଣ୍ଟୁ 8 ଇଣ୍ଟୁ। ମୁଁ ଏଇଟା କଥା କହିପାରିବିନି। ମୁଁ କହିବି ସାର୍, ଏଇଥିରେ କେତେଟା ଟୁ ଲୁଚିକି ଅଛି, କେମିତି ବାହାର କରିବା? କେତେଟା ଟୁ ଲୁଚିକି ଅଛି, କେମିତି ବାହାର କରିବା? ସାର୍, ଏଇ 10ଟା, ଏଇ 10 ଜାଗାରେ ମୁଁ କହିପାରିବି 2 ଇଣ୍ଟୁ 5 କହିପାରିବି ନା ନାହିଁ କୁହ? ଆଚ୍ଛା, ଏଇଠି ତ କିଛି ନାହିଁ। ଏଇଠି କ'ଣ କହିପାରିବି? 2ର ପାୱାର 3 କହିପାରିବି ନା ନାହିଁ କୁହ? ତାହେଲେ ଏଇଠି କେତେ ଅଛି? 2ର ପାୱାର ନାଇଁ, 2 ଇଣ୍ଟୁ 3 ଅଛି ନା ନାହିଁ କୁହ? ଏଇଠି ପାଞ୍ଚ, ପାଞ୍ଚ କିଛି ଦରକାର ନାହିଁ। 2ର ପାୱାର 2 ଅଛି ନା ନାହିଁ କୁହ? 2 ଅଛି ନା ନାହିଁ କୁହ? ତାହେଲେ ଏଇଠି ସାର୍ ଗୋଟେ 2 ହେଲା, ଚାରିଟା, ପାଞ୍ଚଟା, ସାତଟା, ଆଠଟା। ତାମାନେ 10 ଫ୍ୟାକ୍ଟୋରିଆଲରେ ଆଠଟା ହେଲା କ'ଣ? ଆଠଟା ହେଲା ଦୁଇ। ମୁଁ ଯଦି କହିବି 100 ଫ୍ୟାକ୍ଟୋରିଆଲ ବାହାର କର, କେତେଟା ବାହାର କରିବେ କୁହ? ସାର୍, 100 ଫ୍ୟାକ୍ଟୋରିଆଲ କେତେଟା ରହିବ କହିଲ? 100 ଫ୍ୟାକ୍ଟୋରିଆଲ ଟୁ କେତେଟା ଅଛି କୁହ? ଆରେ, ଏମିତି ଗଣିବା, ଆରେ ଗଣିବାଟା ଭାରି କଷ୍ଟ ହେଇଯିବ ତ। ଆରେ, ଗଣିବାଟା ଭାରି କଷ୍ଟ ହେଇଯିବ। ତେଣୁ ଆମେ ଗୋଟେ ଟ୍ରିକ୍ ଆପ୍ଲାଏ କରିବା ନା ନାହିଁ କୁହ? ଗୋଟେ ଟ୍ରିକ୍ ଆପ୍ଲାଏ କରିବା। ସାର୍, ମୁଁ କହିବି ଆଉ 10 ଫ୍ୟାକ୍ଟୋରିଆଲ, 10 ଫ୍ୟାକ୍ଟୋରିଆଲକୁ ମୁଁ 2ରେ କ'ଣ କରିବି? ନେଇଯିବି। ବଳିଲା କେତେ? ପାଞ୍ଚ। ବଳିଲା କେତେ? ପାଞ୍ଚ। ଫେର ବି 2ରେ ନେଇଯିବି, ବଳିଲା କେତେ? ଟୁ କେତେ ହେଇଯିବ? ଦୁଇ ଦୁଗୁଣେ ଚାରି। ଏକ ଯେଉଁଟା ବଳୁଛି ସେଟା ଛାଡ଼ିଦିଅ, ହେଲା? ଯେଉଁଟା ବଳୁଛି ସେଟା ଛାଡ଼ିଦିଅ। ପୁଣି ଟୁ ନେଲେ କେତେ ହେଇଯିବ? ଏକ। ଏସବୁ ମିଶେଇ ଦିଅ। 5 3 8 1, 5 2 7 1 8। ତେଣୁ ଆଠଟା ଦୁଇ ଆସିଲା ନାହିଁ କୁହ? ବୁଝିଲାନି? ଆରେ, ବୁଝିଲା ନାହିଁ? ଦେଖ, ଦୁଇରେ ହରିଲେ ପାଞ୍ଚ ଆସିଲା। ନହେଲେ ଏଇଠି ଲେଖିଦେବ ଏମିତି, ପାଞ୍ଚ ବଳିଲା ପାଞ୍ଚ ଲେଖିବ। ଏଇଠି ବଳିଲା କେତେ? ଦୁଇ ଲେଖିବ। ଏଇଠି ବଳିଲା କେତେ? ଦୁଇ କେ ଦୁଇ ପଡ଼ିଲା, ଯାହା ପଡ଼ିଲା ତ ଏସବୁ ଯାକ ମିଶେଇ ଦେବ। ମିଶେଇଲେ କେତେ ହେଲା?
8। ଏତିକି ବୁଝିପାରିଲ ନାହିଁ? ଗୋଟେ ନମ୍ବରରେ କେତେଟା, ଗୋଟେ ଫ୍ୟାକ୍ଟୋରିଆଲରେ କେତେଟା 2 ଅଛି? ମୁଁ କହିଲି ସାର୍, କେତେଟା 3 ଅଛି କେମିତି କରିବ? ଆରେ, ଏଇଠି କେତେଟା 3 ଅଛି କେମିତି କରିପାରିବ? ଆଚ୍ଛା, ନହେଲେ କେତେଟା 5 ଅଛି ବାହାର କରିଦେବା। କେତେଟା 5 ଅଛି କି କହିପାରିବ? ସାର୍, ଏଇଠି 5 ଇଣ୍ଟୁ 2 ଅଛି ନା ନାହିଁ? ଏଇଠି ତ 5 ଅଛି ନା ନାହିଁ? ତେଣୁ କ'ଣ କରିବ ସାର୍? 10କୁ ନେଇଯିବ କେଉଁଥିରେ? 5ରେ ନେଇଯିବ। 2 ପଡ଼ିଲା, 2 ପଡ଼ିଲା ନାହିଁ? ଏଇଟା 0 ହେଇଗଲା, ଏଇଟା 2 ପଡ଼ିଲା ନାହିଁ? ତେଣୁ ଦୁଇଟା 5 ଅଛି ନା ନାହିଁ କୁହ? ଏଥର ବୁଝିପାରିଲ ତ? ଗୋଟେ ଫ୍ୟାକ୍ଟୋରିଆଲରେ କେତେଟା 5 ଅଛି? ମୁଁ କହିବି କେତେଟା 3 ଅଛି ବାହାର କରିପାରିବ ନାହିଁ? କେତେଟା 7 ଅଛି ବାହାର କରିପାରିବ ନାହିଁ? ଏତିକି ତ କ୍ଲିୟର ହେଲା? ଆରେ, ଗୋଟେ ରେ ସାଇକେଲରେ କେତେଟା ଅଛି ବାହାର କରିପାରିବ ତ? ତାହେଲେ କାମ ଶେଷ ହେଇଗଲା। ଯଦି ଏଇଟା ବୁଝିପାରିଲ। ହଁ, ଏଇଠି ବୁଝାଉଥିଲି। ଦେଖ, ଏଠି କ'ଣ ହେଲା? ସେ କହିଲା ଫାଇଣ୍ଡ ଦ 100 ଫ୍ୟାକ୍ଟୋରିଆଲରେ କେତେଟା ଅଛି? 100 ଫ୍ୟାକ୍ଟୋରିଆଲରେ କେତେଟା ଅଛି ଆମର? 100 ଫ୍ୟାକ୍ଟୋରିଆଲରେ କେତେଟା ଅଛି? 5। 100 ଫ୍ୟାକ୍ଟୋରିଆଲରେ କ'ଣ ଅଛି? 5 କେତେଟା ଅଛି? ତାହେଲେ ଆମେ କ'ଣ କରିବା ସାର୍? 100କୁ 5ରେ ଡିଭାଇଡ଼ କଲେ 20 ଆସିଲା ନାହିଁ କୁହ? ସେ 20କୁ 5ରେ ଡିଭାଇଡ଼ କଲେ 4 ଆସିଲା ନାହିଁ କୁହ? ଆଚ୍ଛା, 4କୁ ଆଉ 5ରେ ଡିଭାଇଡ଼ କରିପାରିବା କି ନାହିଁ? ସାନ ହେଇଗଲା। ତାହେଲେ ଆସିଲା କେତେ? 20 ପ୍ଲସ୍ 4 କେତେ ହେଲା? 25। ଆଚ୍ଛା, ଆଉ ଗୋଟେ ଜିନିଷ କନସେପ୍ଟ ରହିଲା। ଆଚ୍ଛା, 100 ଫ୍ୟାକ୍ଟୋରିରେ 2 ବେଶୀ ଥିବ ନା 5 ବେଶୀ ଥିବ? 2 ବେଶୀ ଥିବ। ତେଣୁ ଆଉ 2 ଚେକ୍ କରିବା ଦରକାର କି? ଖାଲି 5 ଚେକ୍ କରିଦେବା। 100 ଫ୍ୟାକ୍ଟୋରିରେ କ'ଣ ବେଶୀ ଥିବ? 2 ବେଶୀ ଥିବ ନା 5 ବେଶୀ ଥିବ? 2 ବେଶୀ ଥିବ। ତେଣୁ ଯେଉଁଟା ବେଶୀ ସେଇଟା ଚେକ୍ କରିବା କିଛି ଦରକାର କି ନାହିଁ। ଆମେ କେବଳ କ'ଣ ଚେକ୍ କରିବା? 5। 5 କେତେଟା ରହିଲା? 5 କେତେଟା ରହିଲା? 24ଟା। 5 ରହିଲା କେତେଟା? 24ଟା। ତାହେଲେ 100 ଫ୍ୟାକ୍ଟୋରିଆଲରେ ଡାହାଣ ପଟେ କେତେଟା ଶୂନ ରହିବ? 24ଟା। ଏତିକି ବୁଝିପାରିଲ ନାହିଁ କୁହ? ଆରେ, ବୁଝି ହେଉଛି ତ କ୍ଲିୟରଲି? ହଁ, ଯଦି ବୁଝିପାରୁଛ ଯିବା ନେକ୍ସଟ ସ୍ଲାଇଡ଼କୁ। ହଁ, ସେ କହିଲା ସାର୍, 100 ଫ୍ୟାକ୍ଟୋରିଆଲ 2 କେତେଟା ବାହାର କରିବା? 100 ଫ୍ୟାକ୍ଟୋରିଆଲକୁ 2ରେ ନେଇଗଲେ କେତେ ଆସିଲା? 50। 50କୁ 2ରେ ନେଲେ 25, 25କୁ 2ରେ ନେଲେ 12, 12କୁ 2ରେ ନେଲେ 6, 6କୁ 2ରେ ନେଲେ 3, 3କୁ 2ରେ ନେଲେ 1। ଆଉ ତ ଜୀବନ କେତେ ହେଲା? 25 2 25, 75, 75 12 87, 87 10, 97ଟା 2 ଅଛି, 97ଟା 2 ଅଛି। ଏଥର ବୁଝିପାରିଲ ନାହିଁ କୁହ? କ୍ଲିଅର ତ ଆମର? ତେଣୁ ଅନେକ ଭରପୁର ଆସିବ 2। ତେଣୁ ଆମେ ଚେକ୍ କରିବା କେଉଁଟା? 5ଟା ଚେକ୍ କରିବା, ଡାଇରେକ୍ଟ ଆନ୍ସର କରିବା। ବୁଝିପାରିଲ ତ? ଆମେ କେମିତି ସହଜରେ ଉତ୍ତର କରିପାରିବା ସେଇଟାକୁ ଫୋକସ୍ କରିବା ଦରକାର। ସେ କହିଲା, ସେ ଗୋଟେ ବୁଝେଇବାକୁ ଦେଇଛି କେମିତି ଫ୍ୟାକ୍ଟର କାଉଣ୍ଟ ହେଉଛି, ସେଇଟା ବୁଝେଇବାକୁ କହିଛି। ଦେଖ, କାଉଣ୍ଟିଂ ଫ୍ୟାକ୍ଟର୍ସ ଅଫ୍ 2 ହେଲା, ଲେଜେଣ୍ଡସ୍ ଥିଓରମ୍ ଇନ୍ ଫ୍ୟାକ୍ଟୋରିଆଲ। ଦେଖ, ସେ କହିଛି sir, simple count, find the factorial in 10 factorial ବାହାର କରିକି ମୁଁ ଯେଉଁଟା ବୁଝାଉଥିଲି ଏଇନେ, ନର୍ମାଲ ପ୍ରୋସେସ୍ରେ କାଉଣ୍ଟ କରିବାକୁ କହିଲା। ନର୍ମାଲ ପ୍ରୋସେସ୍ରେ କାଉଣ୍ଟ କରିବାକୁ କହିଲା ନାହିଁ? ତାହେଲେ 1 2 ଏମିତି ଗଣିକି କେତେ ବାହାରିଥିଲା? 8ଟା ବାହାରିଥିଲା ନାହିଁ କୁହ? ତାପରେ ସେଇଭଳିଆ ସେ କହିଛି ଏଇ ଯେଉଁ ଲେଜେଣ୍ଡ ଥିଓରମ୍ ଯେଉଁଟା ବୁଝେଇଲି, ମୁଁ ବୁଝିଲି ନା ନାହିଁ? ସେଇ ମେଥଡ଼ଟା ଡିଭିଜନ ମେଥଡ଼ରେ ବାହାରିଲା। ଏ ଦେଖ, 97ଟା ବାହାରିଥିଲା ନାହିଁ କୁହ? ଆଉ 97ଟା ବାହାରିଥିଲା ନାହିଁ? ତୁମେ ଯାହା ପଚାରିବ, ତୁମେ ଯେଉଁଟା ଡାଉଟ୍ ଥିବ, ମୁଁ ଜାଣିଛି ଯେ ପିଲାଙ୍କର କ'ଣ ଡାଉଟ୍ ରହିବ, ସେଇଠି ତାକୁ ନେଇକି ଆଗୁଆ କ'ଣ କରିଥିବି, ସେଟିଂ କରି ରଖିଥିବି। ହେଲା, ତମର ଏକ ତମର ଭାବନା ଯେଉଁ ଯାଏଁ ଯିବ, ଆମର କ'ଣ ଥିବ ସେଇଠୁ ଆରମ୍ଭ ହେଇଥିବ। ଆରେ, ବୁଝିଲା ତ? ସବୁ ତ ଅଛି। 100 ଫ୍ୟାକ୍ଟରେ କେତେଟା 2 ଅଛି? ତାହେଲେ 5 କେତେଟା ଥିଲା? 24ଟା। ତାହେଲେ 0 କେତେଟା ଆସିବ? 97 ବଡ଼ ନା 24 ବଡ଼? 24। ତେଣୁ କେତେଟା ଆସିବ? 0 ଆସିବ। ଏଥର ବୁଝିପାରିଲ ତ ନା କାହାର ଡାଉଟ୍ ରହୁଛି କହିଲ? ଦେଖ, ଏଥର ତ ଆରାମସେ କୋଶ୍ଚିନ୍ କରିବା, ଆଉ କିଛି ଅସୁବିଧା ନାହିଁ ମୁଁ ଭାବୁଛି। ଦେଖିବା, କହିଲ, find the number of trailing zeros। 120 କୁହ, 120 ପ୍ଲସ୍ 57,000, ଲାଷ୍ଟକୁ କେତେଟା ଜିରୋ ରହିବ କୁହ? ମିଶାଣ, ମିଶାଣ। ସେ କହିଲା 120 ମିଶାଣ 57,000, ଲାଷ୍ଟକୁ କେତେଟା ଜିରୋ ରହିବ କି କହିପାରିବ? ଯିଏ ତିନିଟା କହୁଛ, କାନ ଧରିକି ଟିକେ ମୋଡ଼ି ହେଇଗଲ।
ଦେଖ, ମୁଁ ମନେକର ମାନୁଆଲ, ମୋତେ ଏଇଟା କିଛି ଆସିନି, ତମେ ତ ଏମିତି ଯଦି ଭୁଲ କରିକି ଆନ୍ସର ଆସିବ, ବହୁତ ଖୁସି ଲାଗିବ। ମୁଁ କହିବି ସାର୍ 57,000, 57,000 ପ୍ଲସ୍ 120, 120, 120, ଡାହାଣକୁ କେତେ ଆସିବ? 0 2 1 7 5। ଲାଷ୍ଟକୁ କେତେଟା ଶୂନ ରହିଲା? ଗୋଟେ। ଏଥିରୁ କ'ଣ କନସେପ୍ଟ ଶିଖିଲେ କହିଲ? ସାର୍, ଯଦି ମିଶାଣ ଦେଇଛି, କ'ଣ ଦେଇଛି? ମିଶାଣ ଦେଇଛି। ସାର୍, ଯାହାର ସାନ ଥିବ ଯେତେଟା ଶୂନ, ସେଇଟା ହେଲା ଉତ୍ତର। ନା ବୁଝିପାରିଲନି କୁହ? ହେଲା, ଆମର ଏତେ ମିଶିବା କିଛି ଦରକାର ନଥିଲା। କ'ଣ ଅଛି? ମିଶାଣ। କ'ଣ ଅଛି? ମିଶାଣ। ମିଶାଣରେ ସାର୍ ଏଇଠି କେତେଟା ଶୂନ ଅଛି? ଡଜ୍ not matter. କେତେଟା ଶୂନ ଅଛି? ଗୋଟେ। ଆନ୍ସର ହେଲା ଗୋଟେ। ଆରେ ବୁଝିହେଲା ନାହିଁ କୁହ? ବୁଝିଲା ତ? ହଁ, ଯଦି ଏଇଟା ବୁଝିଗଲ, ତାପରେ ଆନ୍ସରଟା। ଆଚ୍ଛା, କିଏ କହିପାରିବ କେତେଟା ହବ? ଆରେ କେତେଟା ଅଛି? ଆରେ କେତେଟା ଅଛି? ଦୁଇଟା ହବ ମିଶେଇଲେ। ମୁଁ କହିଲେ ମିନିମମ୍ ହବ କେତେ ହବ? ଦେଖ, 270 ପ୍ଲସ୍ 700, 250 ପ୍ଲସ୍ 750 କେତେ ହେଇଯିବ? ଶୂନ ହବ ନା ଆଉ? ଦେଖ, 250 ମିଶାଣ 750 ମିଶିଲେ କେତେ ହେଇଗଲା? ଶୂନ ଶୂନ। କେତେ ହେଲା? କେତେଟା ହେଲା? କେତେ ହେଲା କିରେ? 0 0 7 9 1 ହେଲା ତ? ହଁ, ଦେଖ, ତାମାନେ ଏଇଠି ସଦାବେଳେ କାମ କରିବ ନାହିଁ ଆଡ଼ିସନରେ। ଆଡ଼ିସନରେ ସଦାବେଳେ କାମ କରିବ ନାହିଁ। ଯଦି ଅନ୍ୟ ଡିଜିଟ୍ ସମାନ ଅଛି, ଲାଷ୍ଟକୁ 5 ନାହିଁ, ଲାଷ୍ଟକୁ 5 ନାହିଁ, ତାହେଲେ କ'ଣ କରିବ? ଏଇଭଳିଆ କରିବାକୁ ଟିକେ ପଡ଼ିବ ଆଡ଼ିସନରେ। ହେଲା, ତାପରେ ଏଇଟା କହିଲ, କିନ୍ତୁ ଏଇଠି ଲାଷ୍ଟ ୟୁନିଟ୍ ପ୍ଲେସ୍ରେ କେତେଟା ଜିରୋ ଆସିବ? ସାର୍, ଏଇଠି ଅଛି ଦୁଇଟା, ଏଇଠି ଅଛି ତିନିଟା, ଏଇଠି ଅଛି ଚାରିଟା, ଏଇଠି ଅଛି ତିନିଟା, ଏଇଠି ଅଛି ଅନେକ। ସବୁଠୁ କମ୍ କେଉଁଟା ଅଛି? ଦୁଇ। ଦୁଇ ହେଲା ଆନ୍ସର। ଆରେ ବୁଝିଲା ତ? କିଛି ଆଡ଼ିସନ୍ କରିବା ଦରକାର ନାହିଁ। ତମେ ଜାଣିପାରୁଛ ନା ସିକ୍ୱେନ୍ସ କେଉଁଟା? ଏ ଲାଷ୍ଟକୁ 5 ଅଛି କି? 5 5 ମିଶିଲେ 10 ହେବ, 7 3 ମିଶିଲେ 10 ହେବ। ଟିକେ ଜେନେରାଲ ଆଇଡ଼ିଆ ଲଗାଇବାକୁ ପଡ଼ିବ, ଟିକେ ଜେନେରାଲ ଆଇଡ଼ିଆ ଲଗାଇବାକୁ ପଡ଼ିବ। ବୁଝିଲା ତ? ହଁ। ତାପରେ ଏଇଟା କିଏ କହିପାରିବ? Find the number of zero at the end of expression. ହେଲା, शून्यों की संख्या ज्ञात करो। 10 to the power 1 plus 10 to the power 2 plus 10 to the power 3। ଏଇଟା ପଡ଼ିଥିଲା CGL mains, CGL mains 2024 ନା 23ରେ ପଡ଼ିଥିଲା, CGL mens ପଡ଼ିଥିଲା। ହଁ, ଆନ୍ସର କେତେ ହେବ? ଆରେ ଦେଖ, 10 ଟୁ the power 1 ମାନେ 10, ଇଏ ହେଲା କେତେ? 100। ଇଏ ହେଲା କେତେ? 1000। ଇଏ ହେଲା କେତେ? ଏଇଠି ଚାଲିବ ନା ନାହିଁ କୁହ? ତେଣୁ ମିନିମମ୍ ଜିରୋ କେତେଟା ଅଛି? ଗୋଟେ। ଆନ୍ସର ହେଇଯିବ କେତେ? କୋଶ୍ଚିନ୍ ଲେବୁଲ୍ ବୁଝିପାରିଲ ତ? ତାମାନେ ଯେତେବେଳେ ଦେଖ, ଏଇଟା କୋଶ୍ଚିନ୍ ନର୍ମାଲ କୋଶ୍ଚିନ୍ ପଡ଼ିଛି ନା ନାହିଁ? ତାହେଲେ ତମେ ଏକ୍ଜାମ୍ରେ ଫେସ୍ କରିଯିବ, ଏକ୍ଜାମ୍ରେ କ'ଣ ଗୋଟେ ପଡ଼ିଗଲା, କ'ଣ ଗୋଟେ ପଡ଼ିଗଲା ବୋଲି ଫ୍ୟାକ୍ଟର ଏତେ ପାୱାର ଦେଇଦେଇଛି, ତମେ ସେଇ ସମୟରେ କନଫ୍ୟୁଜ୍ ହେଇଯିବ। କିନ୍ତୁ ଏଇଥିରେ କିଛି ଜିଷ୍ଟ ଥିଲା କି? ଆରେ ଥିଲା, କୋଶ୍ଚିନ୍ରେ କିଛି ଜିଷ୍ଟ ଥିଲା ନା? ଏଥର ବୁଝିଗଲା ତ? ନେକ୍ସଟ କୋଶ୍ଚିନ୍ ଏଇଟା କର। ଆଚ୍ଛା, ଏଇ 12ଟାକୁ ମୁଁ କ'ଣ କହିପାରିବି କହିଲ? 2ର ସ୍କୋୟାର ଇଣ୍ଟୁ 3 କହିପାରିବି ନା ନାହିଁ କୁହ? ଆଚ୍ଛା, ଇଣ୍ଟୁ 5 ଲେଖିପାରିବି ନା ନାହିଁ କୁହ? ୟା କ'ଣ ଲେଖିପାରିବି? 3 ଇଣ୍ଟୁ 5 ଲେଖିପାରିବି ନା ନାହିଁ କୁହ? ଏଇଟା କେତେ ଲେଖିପାରିବି? 24ଟା 2ର କ୍ୟୁବ୍ ଇଣ୍ଟୁ 3 ଲେଖିପାରିବି ନା ନାହିଁ କୁହ? ଆଚ୍ଛା, 13 ମୁଁ କ'ଣ ଲେଖିପାରିବି? 13। ଏଇଟା କ'ଣ ଲେଖିପାରିବି କହିଲ? 2 ଇଣ୍ଟୁ 3 ଇଣ୍ଟୁ 5 ଲେଖିପାରିବି ନା ନାହିଁ କୁହ? ତାପରେ 75ଟା 5 ଇଣ୍ଟୁ 5 ଇଣ୍ଟୁ, ଆରେ 5ର ସ୍କୋୟାର ଇଣ୍ଟୁ 3 ଲେଖିପାରିବି ନା ନାହିଁ କୁହ? ତାହେଲେ କେତେଟା ରହିଲା ସାର୍? ଏଇଠି ରହିଲା 2 କେତେଟା? ଦୁଇଟା, ତିନି, ପାଞ୍ଚଟା, ଛଅଟା। ତାହେଲେ 2 କେତେଟା ରହିଲା କହିଲ? ଛଅଟା। ସାର୍, 5 କେତେ ରହିଲା? 1, 2, 3, 4, 5। ତାହେଲେ 5 କେତେଟା ରହିଲା? ପାଞ୍ଚଟା। ତାହେଲେ ଲାଷ୍ଟକୁ କେତେଟା ଜିରୋ ରହିବ କହିବ? ଆଙ୍କ ଭିତରେ ମିନିମମ୍ କିଏ?
ମିନିମମ୍ କିଏ? 5। ତାହେଲେ ରାଇଟ୍ ସାଇଡ୍ କେତେଟା ଜିରୋ ରହିବ? 5ଟା। ନା ବୁଝିପାରିଲନି କୁହ। ଦେଖ, ପିଲା କ'ଣ କରିବେ? ସବୁ ଯାକ ମଲ୍ଟିପ୍ଲିକେସନ୍ କରିବେ ଭାଇ, ସବୁ ଯାକ ମଲ୍ଟିପ୍ଲିକେସନ୍ କରିବେ, ଲାଷ୍ଟକୁ ଜିରୋ କରିବ। କରିବ କି ରେ? ଆରେ କରିବ? ହଁ, ଦେଖିବା। କିଏ କହିଲାଣି ଜିରୋ, କିଏ କହିଲାଣି ୱାନ୍, କିଏ କ'ଣ କହୁଛି? ସାର୍, ଏଇଟା କ'ଣ ଲେଖିବି? 37 ଲେଖିବି। ଇଏ ଲେଖିପାରିବି କ'ଣ? 13 ଇଣ୍ଟୁ 5, ଇଏ into 73 into 97 into 11 into 5 into କେତେ ହେଇଯିବ? ଟୁର ପାୱାର ଟୁର କ୍ୟୁବ୍ ଇଣ୍ଟୁ କେତେ? 5। ତାହେଲେ 5 କେତେ ରହିଲା? 1, 2, 3। 5 ରହିଲା କେତେଟା? ତିନିଟା। 2 ରହିଲା କେତେଟା? ତାହେଲେ ଏଣ୍ଡରେ କେତେଟା ଜିରୋ ରହିବ? ଆଚ୍ଛା, ବଢ଼ିଆ କ୍ୱେଶ୍ଚିନ୍ କହିଲା ସାର୍। ସେମ୍ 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 ଥିଲେ 2 3 ନୁହଁ, ଆମର ଯେତେଟା ପଇଲା ପୁରା ଏଇଥିରୁ କମ୍ ଦେଖୁଛ। ଆଉ 2 3 କ'ଣ ତ ଦୁଇଟା 3 ରହିଲା, କେଉଁ ତିନିଟା ବଡ଼, କେଉଁ ତିନିଟା ସାନ କହିଦେବ। ସେ କହିଲା, ସାର୍, ଦୁଇଟା 3 ରହିଲା, ଏଇଥିରୁ କୋଉଟା ସାନ? ତାପରେ ଏତିକି କମନ୍ ସେନ୍ସ ରହିବା ଦରକାର ନା ନାହିଁ କୁହ? ଦୁଇଟା ତ ସମାନ, ଆଉ କୋଉଟା ବଡ଼ କୋଉଟା ସାନ ମୁଁ କହିବି? କହିଲା, ସାର୍, ଏଇ ତିନିଟା ସାନ ନା ଏଇ ତିନିଟା ସାନ? ଆରେ କି କ୍ୱେଶ୍ଚିନ୍ ଇଏ! ଆରେ ବୁଝିଲା ତ? Next question. ଆରେ 5 କେତେଟା ଅଛି? 222ଟା। 5 କେତେଟା ଅଛି? 222ଟା। 2 କେତେଟା ଅଛି? 222ଟା। ତାହେଲେ ଲାଷ୍ଟ କେତେଟା ଜିରୋ ରହିବ? ଇଏ ତମ ଲେବୁଲ, ଜିଡି ଲେବୁଲ କ୍ୱେଶ୍ଚନ୍। ଆରେ ବୁଝିଲା ତ? ବାସ୍, ଏଥର ଆସିଲା କ୍ୱେଶ୍ଚିନ୍ସ। ହଁ, ମୋତେ ଦେଖିବା ଲାଗୁଛି। ଦେଖ, ଇଏ ତ ସବୁ 1, 3, 5, 7, 9, 11, 13 ଏମିତି ଆସିଲା ନାହିଁ କୁହ? ଏସବୁ କେଉଁ ନମ୍ବର ସାର୍? Odd number. ଏସବୁ କେଉଁ ନମ୍ବର? Odd number. ତାମାନେ ଏଇଥିରେ ଗୋଟିଏ ଚାନ୍ସ ନାହିଁ, ଇଭିନ୍ର ଚାନ୍ସ ଅଛି କି? ଯଦି ଇଭିନ୍ ଚାନ୍ସ ନାହିଁ, ଟୁର ଚାନ୍ସ ଅଛି କି? ମୁଁ କହିଲି ସାର୍, ଖାଲି ଦେଖ, 5 ତ ଭରପୁର ଅଛି, 5 ତ ଭରପୁର ଅଛି, ଲେକିନ୍ ଗୋଟିଏ ହେଲେ ବି 2 ନାହିଁ। ଆରେ ଗୋଟିଏ ହେଲେ ବି 2 ଅଛି କି? ନାହିଁ। ତେଣୁ ଆନ୍ସର କ'ଣ ହେଇଯିବ? 0 0 0 0 0। ହଁ, ବାସ୍, କାମ ଶେଷ। ଏଥର ବୁଝି ହେଉଛି ନା ନାହିଁ କୁହ? ଦିଦିମାନେ ସବୁ ବୁଝିପାରୁଛ ତ? ହଁ, କାହିଁ ଉତ୍ତର ତ ଆସୁନି, ବୁଝିଲେ କ'ଣ ହବ? ନେକ୍ସଟ। ଇଏ ବି ସବୁ ତ ମୋତେ ଅଡ୍ ଅଡ୍ ଭଳିଆ ଲାଗୁଛି ତ? ଯଦି ଅଡ୍ ହେଲା, जीरो आने के लिए एक दो होना चाहिए, लेकिन एक भी ଦୁଇ ଅଛି କି ଏଇଠି? ନାହିଁ। ଏକ ବି ଦୁଇ ଏଇଠି ନାହିଁ। ତାହେଲେ ଆନ୍ସର କ'ଣ ହେଇଯିବ? ଆରେ ବୁଝିଲା ତ? କୋଶ୍ଚିନ୍ ଦେଖୁଛ ନା ନାଇଁ? ଦେଖିବା ପାଇଁ ଏତେ ବଡ଼ ବାପା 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 କୋଶ୍ଚିନ୍, ସଲ୍ୟୁସନ୍ ହେଲା ଏତିକି। ବୁଝିଲା ତ? ନେକ୍ସଟ। ହଁ, ଏଇଟା କୁହ ସାର୍, ଏଇଟା ଟିକେ ଆଉଥରେ ପ୍ରୋସେସରେ କରିଦେଉଛି। 100 ଫ୍ୟାକ୍ଟୋରିଆଲରେ କେତେଟା 5 ଅଛି କି କହିପାରିବ? ନେଇଯିବ। 5 ନେଲେ 20, 20କୁ 5 ନେଲେ, ଆଚ୍ଛା, ଆଉ 4 ତ ଯିବନି, ତାହେଲେ କେତେ ହେଇଗଲା? ତାହେଲେ 5 କେତେଟା ଅଛି? 24ଟା। ଆଚ୍ଛା, 2 କେତେଟା ଅଛି? 2 କେତେଟା ଅଛି? ନେଲେ 50, ସେଇ 50କୁ 2 ନେଲେ 25, 25କୁ 2 ନେଲେ 12, ସେଇ 12କୁ 2 ନେଲେ 6, 6କୁ 2 ନେଲେ 3। ତାହେଲେ କେତେଟା ହେଲା କିରେ? ହଁ, 3କୁ 2 ନେଲେ 1। ତାହେଲେ କେତେଟା ହେଲା? କେତେଟା ହେଲା ସାର୍? 25 କି 50, 25 2 ହେଲେ 25 ଦୁଗୁଣେ 24, କ'ଣ ହେଲା? 12 ଦୁଗୁଣେ 24। ଯେଉଁଟା ବଳୁଛି ସେଇଟା ଛାଡ଼ିଦିଅ, ବଳୁଛି ଯେଉଁଟା ଟେନସନ୍ ନାହିଁ, ଯେଉଁଟା ବଳୁଛି ଛାଡ଼ିଦିଅ। ହଁ, ତମକୁ ଏଇନେ ବୁଝଉଥିଲି ବା ସେଇଟା। ହଁ, ତାହେଲେ ଆନ୍ସର୍ କେତେ ଆସିଲା? କେତେଟା ଆସିଲା? 97। 97ଟା ଆସିଲା 2, 2 ଆସିଲା, 5 ଆସିଲା କେତେଟା? 24ଟା। 2 ଆସିଲା କେତେଟା? ତାହେଲେ କେତେଟା ଜିରୋ ରହିବ କିରେ? ମିନିମମ୍ କିଏ? MIN, Excel ପଢ଼ିଥିବ, MIN ମାନେ ମିନିମମ୍। ହଁ, ମିନିମମ୍ କେତେଟା ଅଛି? ଆରେ ବୁଝି ହେଉଛି ନା ନାଇଁ କୁହ?
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କୁହ। Number of zero factorial ହେଇଛି, ଫ୍ୟାକ୍ଟୋରିଆଲ ହେଇଛି କେତେ ହେଇଯିବ? କେମିତି ହେଲା 249? ଆଚ୍ଛା, 1000 ଫ୍ୟାକ୍ଟୋରିଆଲ କେତେ? ଦେଖ, ଯେତେବେଳେ ଆର ମଲ୍ଟିପୁଲ ଅଛି, ସବୁଠୁ ବଡ଼ କିଏ? ହଜାରେ। ହଜାରେ କେମିତି? ଆଚ୍ଛା ଦେଖ, ଏଇଥିରେ ଦେଖ, ମୁଁ କହିଲି ସାର୍ ଏ 10 ଫ୍ୟାକ୍ଟୋରିଆଲ ଦେଖିବା, ବଢ଼ିଆ କ୍ୱେଶ୍ଚିନ୍ ଟିକେ। 10 ଫ୍ୟାକ୍ଟୋରିଆଲ ଦେଖିବା ନା ନାଇଁ କୁହ? 10 ଫ୍ୟାକ୍ଟୋରିଆଲରେ 2 ତ ଭରପୁର ଥିବ, ଆମେ କ'ଣ ଚେକ୍ କରିବା? 5। ଆଚ୍ଛା, 10 ଫ୍ୟାକ୍ଟୋରିଆଲରେ 5 କେତେଟା ଅଛି କହିଲ? ଦୁଇଟା 5 ଅଛି ନା ନାଇଁ କୁହ? ଏଇଠି ରହିଲା 5, ରହିଲା କେତେଟା? ଦୁଇଟା। 100 ଫ୍ୟାକ୍ଟୋରିଆଲ କେତେଟା ବାହାର କରିଥିଲେ? କେତେଟା? 24ଟା। 2 5 ବାହାର କରିଥିଲେ ନାଇଁ କୁହ? 1000 ଫ୍ୟାକ୍ଟୋରିଆଲ କେତେଟା ବାହାରିଲା କହିଲ? କେତେ ବାହାରିଲା? ନେଇଛ 5 ନେଲେ 200, 200କୁ 5 ନେଲେ 40, ସେଇ 40କୁ 5 ନେଲେ 8, 8କୁ 5 ନେଲେ ରେ 5 ନେଲେ 1, ଆଉ ଯିବନି ତ? କେତେ ହେଲା ଇଏ? 200। ଦେଖ, ଏଇଠି ରହିଲା 249ଟା କ'ଣ? ଆରେ 249ଟା ରହିଲା 5, ଏଇଠି ରହିଲା କେତେଟା 5? 24ଟା 5। ଏଇଠି କେତେଟା ରହିଲା 5? ତାହେଲେ ଟୋଟାଲ କେତେଟା 5 ରହିଲା କହିଲ? 9 4 13 2 15। ହଁ, ଗୁଣନ ନଥିଲେ, ଏଇ ଗୁଣନ ଥିଲା ମାନେ ଏଇଠି 5ର ପାୱାର ଦେଖ, ଏଇଠି 5ର ପାୱାର 2 ଲେଖିପାରିବି ନା ନାଇଁ କୁହ? ଆରେ 5ର ପାୱାର 2 ଲେଖିବି ନା ନାଇଁ କୁହ? ଏଇଠି 5ର ପାୱାର କେତେ ଆସିବ? 24। ଏଇଠି ଆସିବ 5ର ପାୱାର କେତେ? 249। ଆଉ ଜାଣିଛେ ତ, ମଲ୍ଟିପ୍ଲିକେସନ୍ ଥିଲେ ସବୁ ପାୱାର ତ ମିଶିଯିବ। ମିଶିଲା ପରେ କେତେ ହେଲା? 275। ତ ଆନ୍ସର ହେଲା 275। କୋଶ୍ଚିନ୍ଟା ଠିକ୍ ଆସିଲା ଏଥର ଲେବୁଲକୁ, ଏଥର ଲେବୁଲକୁ ପଳେଇ ଆସିଲା କୋଶ୍ଚିନ୍ ତ, ବୁଝିଲା? ହଁ। ଆଚ୍ଛା, ଏଇଟା କହିଲ, 129 ଫ୍ୟାକ୍ଟୋରିଆଲରେ, ଏଇଟା ସମସ୍ତେ କୁହ, 129 ଫ୍ୟାକ୍ଟୋରିଆଲରେ କେତେଟା ଜିରୋ ଅଛି? How many zeros are of trailing in 129 factorial? 129 factorial ରେ, 129 factorial ରେ ଲାଷ୍ଟକୁ କେତେଟା ଜିରୋ ଅଛି କୁହ? How many? ଦେଖ, ମୁଁ ସାର୍ କହିବି, ଏଥିରେ 2 ଭରପୁର ଥିବ ନା ନାହିଁ? ଆରେ 2 ତ ଭରପୁର ଥିବ, ତାହେଲେ ଚେକ୍ କରିବା କ'ଣ? 5। 5 କେତେଟା ଅଛି କହିଲ? 129କୁ ଯଦି ମୁଁ 5 ନେଇଯିବି କେତେ ହେଇଯିବ? 25, 25 50 125। ଏଇ 25କୁ 5 ନେଲେ କେତେ ହେଇଗଲା? ତାପରେ 5କୁ 5 ନେଲେ ତାହେଲେ କେତେଟା ହେଲା? କେତେଟା ଜିରୋ, କେତେଟା 5 ରହିଲା କିରେ? ତାହେଲେ ଏଇ ଭିତରେ ଛୁପି ରହିଲା 5ର ପାୱାର 31। 5ର ପାୱାର କେତେ ରହିଲା? 31। 2ଟା ଚେକ୍ କରିବା ଦରକାର କି ନାଇଁ? କହୁଛ ଚେକ୍ କରିଦେଉଛି। ଆଚ୍ଛା, 129 କେତେଟା 2 ରହିବ କହିଲ? କେତେ ରହିବ? 64। 64 କି ଦୂର ନେଲେ କେତେ? 32। 32 କି ଦୂର ନେଲେ 16। ଦେଖ, ଏବେ ତ 64 ବାହାରି ପଡ଼ିଲାଣି, 32 ବାହାରିଲାଣି, 16 ବାହାରିଲାଣି, କାଠୁ କେତେ ଅଧିକା ବାହାରି ପଡ଼ିଲାଣି ନାଇଁ କୁହ? ଚେକ୍ କରିବା। ମୁଁ କହିଛି 2 ଭରପୁର ଆସିବ, ତେଣୁ ଆନ୍ସର କେତେ ହେଇଯିବ? ମିନିମମ୍ ପାୱାର କେତେ ଆସିବ? 31। ତାହେଲେ ଲାଷ୍ଟକୁ କେତେଟା ଜିରୋ ରହିବ କହିଲ? ଏତିକି ବୁଝିପାରିଲ ନାହିଁ ସମସ୍ତେ କୁହ? ବୁଝିଲା ତ? ଯଦି ବୁଝିପାରିଲ ହଁ କୁହ ସମସ୍ତେ ଆନ୍ସର ଦିଅ। The number 1 3 5 7 9 11 13 dot dot 1 3 are multiplied. The number of zero at the end is? କେତେଟା ଜିରୋ ଆସିବ କିରେ? କାହିଁକି ଜିରୋ ଆସିବ ସାର୍? ସବୁ ଜାଗା ତ ଅଡ୍ ନମ୍ବର ଅଛି। ଆମର ଶୂନ ଆସିନା के लिए ଗୋଟେ ଦୁଇ ନିହାତି ଦରକାର। ଗୋଟିଏ ବି ତ ଦୁଇ ଏ ଭିତରେ ନାହିଁ। ଯଦି ଗୋଟିଏ ବି ଦୁଇ ନାହିଁ, ତାହେଲେ ଆମେ ଜିରୋ ବାହାର କରିପାରିବା କିରେ? ତ ଜିରୋ ବାହାର କରିପାରିବାନି। ଆନ୍ସର କ'ଣ ହବ? ଆନ୍ସର ହବ ଜିରୋ। ଆନ୍ସର ହବ କ'ଣ? ଜିରୋ। ବୁଝିଲା ତ? ଏସବୁ PYQ questions. ଆଚ୍ଛା, ଏଇଟା କର। ହଁ, କର। ଆନ୍ସର କେତେ ହବ? 39। କାହିଁ ତ ଆଉ କାହାର ଆନ୍ସର ଆସୁନି ପଛପଟୁ? ଟ୍ରାଏ ଟୁ ଆନ୍ସର। ସମସ୍ତେ ଚେଷ୍ଟା କର ଆନ୍ସର ଦେବାକୁ। କେତେ ଦେଖି କହିଲ ଦିଦିମାନେ, ଏଇଟା କ'ଣ ଲେଖା ହେଇଛି ଦେଖ। ଇନଡାଇରେକ୍ଟଲି ଲେଖା ହେଇଛି 163 ଫ୍ୟାକ୍ଟୋରିଆଲ ଲେଖା ହେଇଛି ନା ନାଇଁ କହ? ଆରେ, ଇନଡାଇରେକ୍ଟ ଲେଖା ହେଇଛି କ'ଣ? 169, 163 ଫ୍ୟାକ୍ଟୋରିଆଲ ଲେଖା ହେଇଛି ନା ନାଇଁ କୁହ? କାହିଁକି ସାର୍? ଫ୍ୟାକ୍ଟୋରିଆଲ ମାନେ ସବୁ ଯାକ ତ 163 ମଲ୍ଟିପ୍ଲାଏ କରିବା। ଆଚ୍ଛା, ଏଇଥିରେ ତ ଦୁଇ ଭରପୁର ଆସିବ ନା ନାଇଁ କୁହ? ଆରେ, ଦୁଇ ଭରପୁର ଆସିବ ନା ନାଇଁ କୁହ? ଆମେ ଚେକ୍ କରିବା କ'ଣ? ପାଞ୍ଚ। ପାଞ୍ଚ କେତେଟା ଅଛି ଚେକ୍ କରିବା ନା ନାଇଁ କୁହ? ଚେକ୍ କରିଛ? କେତେଟା ପାଞ୍ଚ ଅଛି କହିଲ? ଦେଖ, 163 ଲେଖିଦେବି, ତାପରେ କ'ଣ ନେବି? ପାଞ୍ଚ। ପାଞ୍ଚ ନେଲେ କେତେ ହେଲା କହିଲ? କେତେ ହେଲା? 32। 32 ରେ। ଆଚ୍ଛା, 32କୁ ପାଞ୍ଚ ନେଲେ ଛଅ, ପୁଣି ଛଅକୁ ଦୁଇରେ ପାଞ୍ଚ ନେଲେ ଏକ। କେତେ ହେଲା? 32, ଛଅ, 38, ଏକ। ଯଦି 39ଟା ପାଞ୍ଚ ଆସିଲା, ଦୁଇ ତ ଭରପୁର ଆସିବ, ତାହେଲେ ଆନ୍ସର କେତେ ହେଇଯିବ? ବୁଝିଲା ନାହିଁ କୁହ? ବୁଝିଲା ତ ନା ଡାଉଟ୍ ରହିଲା? କୁହ। ଏଇଟା ଯିଏ କହିପାରିବ, ମୁଁ ଭଲସେ କହିପାରିବି, ସେ ବୁଝିପାରିଲା। ଟିକେ ଟାଇମ୍ ନିଅ ପଛେ, ଭୁଲ ଉତ୍ତର କହିବନି। ହଁ, कैसे हुआ? ବୁଝି ହଉନି? ଆଚ୍ଛା ସାର୍, ଏଇଠି କ'ଣ କରିବା ଦେଖ ଟିକେ। ଏଇଠି ମୁଁ ଟିକେ ଦିମାଗ ଲଗେଇବି। କ'ଣ ଲଗେଇବି? ଦିମାଗ ଲଗେଇବି। କ'ଣ ମୋ ଦିମାଗ ଅଛି କି? ଦିମାଗ ତ ନାହିଁ। କ'ଣ କରିବା? ହଉ ଦେଖ, ଏଇଠି ମୁଁ ଯଦି ଫାଇଭଟା କମନ୍ ନେଇଯିବି, ଫାଇଭଟା କମନ୍ ନେଇଯିବି, ଫାଇଭଟା କମନ୍ ନେଇଯିବି ମାନେ କ'ଣ? ଏକ ସବୁଥିରେ ଫାଇଭ ମଲ୍ଟିପୁଲ୍ ହେଇକି ଅଛି ନା ନାହିଁ କୁହ? ଆରେ, ସବୁଥିରେ ଫାଇଭ ମଲ୍ଟିପୁଲ୍ ହେଇକି ଅଛି ନା ନାହିଁ କୁହ? ତାହେଲେ ଏ ଦେଖ, ସବୁଥିରେ କ'ଣ ମଲ୍ଟିପୁଲ୍ ହେଇକି ଅଛି? ଫାଇଭ ମଲ୍ଟିପୁଲ୍ ହେଇକି ଅଛି। ତାହେଲେ କେତେଟା ଫାଇଭ ଅଛି କହିଲ ସାର୍? 265 ଯଦି ମୁଁ ଫାଇଭରେ ହରିଦେବି, କେତେ ହେଇଯିବ କହିଲ? କେତେ ହେଇଯିବ? କେତେ ହେଇଯିବ? ଆରେ, ପାଞ୍ଚ ପଚା 25। ଆରେ, ପାଞ୍ଚର ପାୱାର 53 ମୁଁ କ'ଣ ନେଇଯିବି? କମନ୍ ନେଇଯିବି। ପାଞ୍ଚର ପାୱାର 53 କମନ୍ ନେଇଯିବି ନା ନାହିଁ? ତାହେଲେ ରହିବ କ'ଣ ସାର୍? 1 into 2 into 3 into dot dot 53 ଯାଏଁ ରହିବ ନା ନାହିଁ କୁହ? ତାମାନେ ଆମେ ପାଞ୍ଚ ଏଇଠି ଭରପୁର ପାଇଗଲେ। ଦେଖିବା, ଏଇ 53 ଫ୍ୟାକ୍ଟୋରିଆଲରେ, ଏଇ 53 ଫ୍ୟାକ୍ଟୋରିଆଲରେ ଦୁଇ କେତେଟା ଆସୁଛି? ଦୁଇ କେତେଟା ଆସୁଛି? ଦୁଇ ନେଲେ 26। ଏଟା 26। 26 କି ଦୁଇ ନେଲେ 13। 13କୁ ଦୁଇ ନେଲେ ଛଅ। ଛଅକୁ ଦୁଇ ନେଲେ ତିନି। ତିନିକୁ ଦୁଇ ନେଲେ ଏକ। ଆଉ ଯିବନି ତ? ତାହେଲେ କେତେ ହେଲା?
39 10 କେତେ ହେଲା? କେତେ ହେଲା? 49। ତାହେଲେ 2 ରହିଲା କେତେଟା କହିଲ? 2ର ପାୱାର 49। ଏତିକି ତ ପାଇଗଲ ନାଇଁ କୁହ? ଆଚ୍ଛା, 5ର ପାୱାର କେତେ ଆସିବ କହିଲ? ଆଚ୍ଛା, ଏଇଠି ଦେଖ, ଅଲରେଡ଼ି 53ଟା 5 ଅଛି। 5 କେତେଟା ଅଛି? 53। ପ୍ଲସ୍ ଆ ଭିତରେ ବି ଆହୁରି 5 ଅଛି ନା ନାଇଁ କୁହ? ଇଣ୍ଟୁ ଆହୁରି 5 ଅଛି ନା ନାଇଁ? କେତେଟା ହେଇଯିବ ଦେଖ, ଏଇଟା ଦେଖିଦେବା। 53କୁ ଯଦି ମୁଁ 5 ନେଉଛି, କେତେ ହେଲା? କେତେ ହେଲା କିରେ? 10। 10କୁ 5 ନେଲେ 2, 12ଟା। ତାହେଲେ ଇଏ ହେଲା କେତେ? 5ର ପାୱାର 12। ତାହେଲେ 2ର ପାୱାର 49 ରହିଲା, ଇଣ୍ଟୁ 5ର ପାୱାର କେତେ ରହିଲା? 65ଟା ନାହିଁ। ତେଣୁ ଏଇଠି କ'ଣ ରହିଗଲା? ବେଶୀ ରହିଗଲା 5, କମ୍ ରହିଗଲା 2। ଯେଉଁଟା ତ କମ୍ ରହିଲା, ସେଇଟା ହେଲା ଆନ୍ସର। କମ୍ ରହିଲା କେଉଁଟା? 49। ତେଣୁ ରାଇଟ୍ ଆନ୍ସର ହେଲା କ'ଣ? 49। ଆରେ, ଏଥର ବୁଝିପାରିଲ ତ? କ'ଣ ବୁଝିହେଲାନି? ଦେଖ, ମୁଁ ଦେଖ, ଏଇ ଯେଉଁ 5, 5ରୁ 5 କମନ୍ ନେଲେ ଏଇଠି 1 ଆସିବ ନା ନାହିଁ କୁହ? 1 ଆସିବ ତ? ହେଲା। 10ରୁ 5 କମନ୍ ଗଲେ 2 ଆସିବ ନା ନାହିଁ କୁହ? ଆରେ, ଏକୁ ଲେଖିପାରିବି 5, ଆକୁ ଲେଖିପାରିବି 5 ଇଣ୍ଟୁ 2, ଆକୁ ଲେଖିପାରିବି 5 ଇଣ୍ଟୁ 3। ସବୁ ମଲ୍ଟିପ୍ଲାଏ ହେଇକି ଅଛି ନା ନାହିଁ? ଗୋଟିଏ 5, ଗୋଟିଏ 5, 5 ଭିଡ଼ି ଦେଲି। ଏମିତି କେତେଟା 5 ଭିଡ଼ି ନେଇ ଆସିବି? 53ଟା 5 ଭିଡ଼ି ନେଇ ଆସିବି ନା ନାହିଁ କୁହ? ଏଥର ବୁଝିପାରିଲ ତ? ଅଲରେଡ଼ି ରହିଗଲା ଆମର କେତେ? 53ଟା 5 ରହିଗଲା, 53ଟା 5 ରହିଗଲା। ଏଇଠୁ କିନ୍ତୁ କମିଗଲା କ'ଣ? 2। ଯାହା କମ୍ ଅଛି, that is answer. ଭଲସେ ବୁଝିପାରିଲ ନାହିଁ କୁହ? ତାପରେ ଏଇଟା କୁହ, what will be the number of zero in 2 into 4 into 6 into 8 into? ଭଲସେ ଦେଖିବା। ଏଇଠି କ'ଣ କରିବା କହିଲ? କିଏ କହିପାରିବ? ମୁଁ ଯଦି 2ର ପାୱାର 50 କମନ୍ ନେଇଯାଉଛି, 2ର ପାୱାର 50 କମନ୍ ନେଇଯିବି। ନା, ବୁଝିପାରିଲନି? କାରଣ 100 ଭିତରେ 50ଟା ହେବ ନା ନାହିଁ? ତାହେଲେ କ'ଣ ରହିବ? 1 into 2 into 3 into 4 into dot dot, କେତେ ରହିବ? 50। ଦେଖ, ଭରପୁର ତ ପାଇଗଲେଣି 2, ଭରପୁର ପାଇଗଲେ 2। ଚେକ୍ କରିବା କ'ଣ? 5। ତାହେଲେ 50 ଭିତରେ କେତେଟା 5 ଅଛି? 5 ନେଲେ 10, 10 ନେଲେ 2, ତାହେଲେ କେତେଟା ହେଲା? 12ଟା। ଯଦି 12ଟା 2 ରହିଲା, ଆନ୍ସର କେତେ ହେଇଯିବ? ପୁରା 12ଟା 5 ରହିଲା, ତାହେଲେ ଆନ୍ସର କେତେ ହେଇଯିବ? 12। ତାହେଲେ ଲାଷ୍ଟକୁ ଟ୍ରେଲିଂ ଅଫ୍ ଜିରୋ କାହାର ଡାଉଟ୍ ଅଛି କୁହ ନା? ବୁଝି ହେଉଛି ନା ନାଇଁ କୁହ? ବୁଝିଲେ ତ? ତାପରେ find the number of trailing zeros in 475 factorial. Sir, ଏଇଟା ତ ବାରମ୍ବାର କାହିଁକି ଦେଉଛନ୍ତି? ଯେହେତୁ ଯେତକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆ ରିଲେଟେଡ୍ କୋଶ୍ଚିନ୍ ଆସିଛି, ମୁଁ ସବୁ ଯାକ ଖୋଜି ଖୋଜିକି ଆଣିଛି ଏରି। ବୁଝିଲେ ତ? ତାହେଲେ ତମେ କରିଦିଅ। କେତେ ଆସିଲା? 100, 100 କ'ଣ? 17। ଦେଖିବା, ତମେ କହିଲେ ମୁଁ ରାଜି ହେବିନି, ମୁଁ ଚେକ୍ କରିବି। 475ରେ ଭରପୁର କ'ଣ ଅଛି? 2। ଆରେ, ଭରପୁର 2 ଅଛି ନା ନାହିଁ? ଚେକ୍ କରିବା କ'ଣ? 5। ମୁଁ 5ରେ ଚେକ୍ କଲି, କେତେ ହେଇଯିବ? 90। ସେଇ 95କୁ 5ରେ ନେଲେ, ସେଇ 19କୁ 5ରେ ନେଲେ 3, ଆଉ ତ ହେବନି। ତାହେଲେ କେତେ ହେଲା? 19 ପଞ୍ଚା ପଞ୍ଚା କେତେ ହେଲା? କେତେ ହେଲା କିରେ ମିଶିଲେ? 117। ତାହେଲେ କେତେଟା ଅଛି? 117 zeros are the end of this calculation. Calculation ସରିଲା ବେଳକୁ ଲାଷ୍ଟକୁ କେତେଟା ଜିରୋ ଥିବ କିରେ? 117ଟା ଜିରୋ ଥିବ। ଆରେ, ବୁଝିଲା ତ? ଆଚ୍ଛା, ଏଇଟା କିଏ କହିପାରିବ? What will the number of end of zero 209 factorial minus 119 factorial?
ଟିକେ ଦିମାଗ ଲଗେଇବ, ପୁରା କୁଇକଲି ହେଇଯିବ। ଦେଖ, ମୁଁ କହିଲି ଯେତେବେଳେ ପୁରା ପ୍ରୋସେସ୍ ଏକ୍ସପ୍ଲେନେସନ୍ କରୁଛି, କିନ୍ତୁ କହିଦେଉଛି ସାର୍, ମୁଁ କହିଥିଲି ଗୋଟେ ନମ୍ବର ଆଉ ଗୋଟେ ନମ୍ବର ମାଇନସ୍ କରୁଛେ, ଯେଉଁଟା ସାନ ଥିବ ତାର ଆଇଟିକି ଯେତିକି ଜିରୋ ରହିବ, ଆନ୍ସର୍ ହେଉଥିଲେ ସେତିକି ଜିରୋ ନାହିଁ। ତେଣୁ ଏଇ ଆମେ ଚେକ୍ କରିଦେବା କେତେରେ? 119। 119 ଚେକ୍ କରିବା ନା ନାହିଁ କୁହ? 119ରେ 2 ତ ଭରପୁର ଅଛି। 5 ଚେକ୍ କରିବା, କେତେଟା ଅଛି? 5 କେତେଟା ଅଛି? କେତେ ହେଲା? 5 ନେଲେ କେତେ ହେଲା କିରେ? 23। 23କୁ 5 ନେଲେ କେତେ ହେଲା? 4। ଆଉ ତ ଯିବନି। କେତେ ହେଲା? 27। ଆନ୍ସର୍ ହେଇଯିବ 27। ଆନ୍ସର୍ ହେଇଯିବ 27। କାମ ଶେଷ। ମୁଁ ଏଥର ବୁଝଉଛି, ଦେଖ, ଏଥର ବୁଝଉଛି, ଏଥର ବୁଝଉଛି। ଆନ୍ସର୍ ତ ପାଇଗଲେ, କେତେ ହେଲା? 27। ସାର୍, କେମିତି ପାଇଲେ? ଆଗ ଦେଖିବା ସାର୍, 209 ଫ୍ୟାକ୍ଟୋରିଆଲ। 209 ଫ୍ୟାକ୍ଟୋରିଆଲ ଅନେକ 2 ଅଛି ନା ନାହିଁ କୁହ? ଅନେକ 2 ଅଛି ନା ନାହିଁ କୁହ? 2 ଅଛି ମାନେ କେତେଟା ଅଛି 5 କହିଲ? 40 ହେଲେ କେତେ ହେଲା? 40 ହେଲେ କେତେ ହେଲା କିରେ? ଏଇଟା 41 ହେଲା ତ? ଆଚ୍ଛା, 41କୁ ଯଦି ମୁଁ 5 ନେଉଛି, 8। ଏଇ 8କୁ 5 ନେଲେ କେତେ? କେତେ ହେଲା? କେତେ? 50ଟା। ଏଠି କେତେଟା ଜିରୋ ରହିଲା ଲାଷ୍ଟକୁ? 50ଟା। ଆଚ୍ଛା, ଆର କେତେଟା ଜିରୋ ବାହାର କରିଥିଲେ କହିଲ? ଦେଖ, ୟାର ଲାଷ୍ଟକୁ କେତେଟା ଜିରୋ ଅଛି? 50ଟା ଜିରୋ ଅଛି। ଆର ଲାଷ୍ଟକୁ କେତେଟା ଅଛି? 27ଟା ଜିରୋ। ବାକି ଏଇ ତକ ନମ୍ବର ଥିବ ନା ନାଇଁ କୁହ? ତାମାନେ ମୁଁ କହିଲି ଯାହାର ସାନ ସଂଖ୍ୟା ଯେତେଟା ଜିରୋ ରହିଲା, that is answer. ତାହେଲେ ଆନ୍ସର କେତେ ହେଇଥିଲା? ଏଥର ବୁଝିପାରିଲ ତ? ଆରେ, ଏଥର ବୁଝିପାରିଲ ନା ନାଇଁ କୁହ? ଏଇଟା ଥିଲା PYQ questions. ହଁ, ତାପରେ ଏଇଟା କିଏ କହିପାରିବ କୁହ? What will the number of zeros? ଠିକରେ କୁହ ସାର୍। 5 କେତେ ଅଛି? ଭରପୁର ଅଛି। 5 କେତେ ଅଛି? ଭରପୁର ଅଛି। 5 ରହିଲାନି 217ଟା। 2 କେତେ ଅଛି? 129 ଅଛି। କିନ୍ତୁ ଏଇ ଭିତରେ ଲୁଚିକି ଅଛି, 2 ଅଛି, 3 ଅଛି, ଲୁଚିକି ଅଛି ନା ନାଇଁ କୁହ? ତାହେଲେ 6ଟା କ'ଣ କହିପାରିବି? 2 ଇଣ୍ଟୁ 3ର ପାୱାର 10 କହିପାରିବି ନା ନାଇଁ କୁହ? ତାମାନେ 2ର ପାୱାର 10 ଇଣ୍ଟୁ 3ର ପାୱାର 10। ଆଚ୍ଛା, 2ର ପାୱାର କେତେ ଅଛି ଏଇଠି? ଇଣ୍ଟୁ 2ର ପାୱାର କେତେ ଅଛି? 129। ତାହେଲେ ମିଶିଲେ କେତେ ହେଲା କହିଲ? 2ର ପାୱାର 139 ନା ନାଇଁ କୁହ? ଇଣ୍ଟୁ 5ର ପାୱାର କେତେ ଅଛି? 217। ଆଙ୍କ ଭିତରେ କମ୍ କେଉଁଟା? 139। ଲାଷ୍ଟକୁ କେତେଟା ଜିରୋ ରହିବ? ବୁଝିହେଲାନି? ଦେଖ, ଇଏ ହେଲା 5ର ପାୱାର କେତେ? 217 ନା ନାଇଁ କୁହ? ଇଣ୍ଟୁ 2ର ପାୱାର କେତେ ରହିଲା? 129 ନା ନାହିଁ? ଇଣ୍ଟୁ 6ର ପାୱାର କେତେ ରହିଲା? 10। ଆକୁ ମୁଁ ଲେଖିଦେବି 5ର ପାୱାର 217 ଇଣ୍ଟୁ 2ର ପାୱାର 129 ଇଣ୍ଟୁ 2 ଇଣ୍ଟୁ 3ର ପାୱାର କେତେ ଲେଖିବି? 10 ଲେଖିପାରିବି ନା ନାହିଁ କୁହ? 6 ଜାଗାରେ 2 ଇଣ୍ଟୁ 3 ଲେଖିପାରିବି ନା ନାହିଁ? ଆଚ୍ଛା, 5ର ପାୱାର 217 ଇଣ୍ଟୁ 2ର ପାୱାର 129 ଇଣ୍ଟୁ 2ର ପାୱାର 10 ଇଣ୍ଟୁ 3ର ପାୱାର 10 ଲେଖିପାରିବି ନା ନାହିଁ କୁହ? ଆଚ୍ଛା, ଦୁଇଟାକ ସେମ୍ ପାୱାର ଥିଲେ, ବେସ୍ ସମାନ ଥିଲେ ମିଶିଯିବ ନା ନାହିଁ କୁହ? ପଢ଼ିନଥିଲେ କିରେ? ତାମାନେ 5ର ପାୱାର କେତେ ହେଲା? 217 ଇଣ୍ଟୁ 2ର ପାୱାର କେତେ ହେଲା? 139 ଇଣ୍ଟୁ 3ର ପାୱାର 10। ମୁଁ କହିଥିଲି ସାର୍, 2ର ପାୱାର 5ର ପାୱାର ଦେଖିବା, ଅନ୍ୟ କଥା ସବୁ ଛାଡ଼ିଦେବା। ଆଙ୍କ ଭିତରେ 5ର ପାୱାର କେତେ ଅଛି? 2ର ପାୱାର କେତେ ଅଛି? କେଉଁଟା ମିନିମମ୍ ଅଛି? 2ର ପାୱାର କେତେ ଅଛି? ତାହେଲେ କେତେଟା ଜିରୋ ରହିବ? 139ଟା ଜିରୋ ରହିବ। ଏଥର ବୁଝିହେଲା ନାହିଁ କୁହ? କ୍ଲିୟରଲି ବୁଝି ହେଉଛି କିରେ? ହଁ। ତାପରେ ବହୁତ ବଢ଼ିଆ କୋଶ୍ଚିନ୍ ଟିଏ କର। Try to solve.
ଆନ୍ସର କେତେ ହେଲା ଦେଖିବା। ହେଲା 40ର ପାୱାର କେତେ ହେଇଛି କିରେ? ଏ ଦେଇଛି କେତେ? ମୁଁ କହିବି ସାର୍, 40ର ପାୱାର ଦେଇଛି କେତେ? 40। 40ର ପାୱାର 40 ଦେଇଛି ନା ନାହିଁ? ଆକୁ କ'ଣ ଲେଖିପାରିବି ସାର୍? 40କୁ ଯଦି ମୁଁ ନେବି, ଟୁରେ ନେଲେ 20, ଦୁଇରେ ନେଲେ 10, ଦୁଇରେ ନେଲେ 5। ତାହେଲେ ଆକୁ କ'ଣ ଲେଖିପାରିବି ସାର୍? ଟୁର କ୍ୟୁବ୍ ଇଣ୍ଟୁ ଫାଇଭର ପାୱାର 40 ଲେଖିପାରିବି ନା ନାହିଁ କୁହ? ଏତିକି ଲେଖିପାରିବି ନା ନାହିଁ କୁହ? ତାପରେ ଇଣ୍ଟୁ ଥ୍ରୀର ପାୱାର 16। ଆମର ଥ୍ରୀଟା କିଛି ଦରକାର ନାହିଁ, ତଥାପି ଲେଖିଦେଉଛି ଥ୍ରୀର ପାୱାର 16। ତାପରେ ଇଣ୍ଟୁ ଇଏ କ'ଣ ହେଇପାରିବ କହିଲ? ଟୁ ଇଣ୍ଟୁ ଟୁ ଇଣ୍ଟୁ ଥ୍ରୀର ପାୱାର କେତେ ହେଇଯିବ? 80 ହେଇଯିବ ନା ନାହିଁ କୁହ? ଇଣ୍ଟୁ ଫାଇଭର ପାୱାର 100। ଆଚ୍ଛା, ପାୱାର ପାୱାର ଥିଲେ ମଲ୍ଟିପୁଲ୍ ହେଇଯିବ ନା ନାହିଁ କୁହ? ଦୁଇର ପାୱାର କେତେ ହେଇଯିବ? 120 ଇଣ୍ଟୁ ପାଞ୍ଚର ପାୱାର 40। ଏଇଟା ଦରକାର ନାହିଁ, ଛାଡ଼ି ଦେଉଛି। ହେଲା, ବୁଝିଲା ତ? ଦୁଇର ପାୱାର କେତେ ହେଇଗଲା? 80। ତିନିଟା ଦରକାର ନାହିଁ, ଛାଡ଼ି ଦେଉଛି। ଆଚ୍ଛା, ପାଞ୍ଚର ପାୱାର କେତେ ହେଇଗଲା? 100। ଆଚ୍ଛା କହିଲ, ଟୁର ପାୱାର କେତେ ହେଲା? 120 ପ୍ଲସ୍ 80, 200। ଟୁର ପାୱାର ହେଲା କେତେ? 200। ପୁଣି ପାଞ୍ଚର ପାୱାର କେତେ ହେଲା? 140। 140 ନା? 40 ମିଶାଣ 100 ମିଶିଲେ କେତେ ହେଲା? 140। ମିନିମମ୍ କେତେଟା ଅଛି? 140। ଆନ୍ସର କ'ଣ ହେବ? କ୍ଲିୟରଲି ବୁଝିହେଲା ତ? ଆଚ୍ଛା, ମୁଁ ଭାବୁଛି number of zero at the end ଯେଉଁ ଭଳିଆ କୋଶ୍ଚିନ୍, ପ୍ରାୟ ସବୁ ପ୍ରକାର କୋଶ୍ଚିନ୍ ମୁଁ ଆଣିଥିଲି ମିକ୍ସଚର କରିକି, ସମସ୍ତେ କ୍ଲିୟରଲି ବୁଝିପାରିଲ? ଆଚ୍ଛା, ଯଦି ବୁଝିପାରିଲ, ବର୍ତ୍ତମାନ ଆଉ ଟିକେ କନସେପ୍ଟ ରହିଥିଲା ପ୍ରାଇମ୍ ନମ୍ବର କନସେପ୍ଟ। ଏଇ ପ୍ରାଇମ୍ ନମ୍ବର କିଛି କୋଶ୍ଚିନ୍ କରିବା। ନେକ୍ସଟରେ ପଢ଼ିବା, ନେକ୍ସଟ କ୍ଲାସ୍ ପଢ଼ିବା APGP concept, AP concept ହେଲା, ଏରିଥମେଟିକ୍ ପ୍ରୋଗ୍ରେସନର କନସେପ୍ଟ ପଢ଼ିବା। ଆରେ, ବୁଝି ହେଉଛି ନା ନାହିଁ କୁହ? ଯଦି ନ ବୁଝିପାରିବ, ସାଙ୍ଗେ ସାଙ୍ଗେ ପଚାରିବ କେଉଁଠି ବୁଝି ହେଉନି। ଆଚ୍ଛା, କିଛି ଇନଫର୍ମେସନ୍ ଅଛି, ତାକୁ ଭଲସେ ଲେଖିଦିଅ। ଭଲସେ ଲେଖିଦିଅ। ଦେଖ, ପ୍ରାଇମ୍ ନମ୍ବର୍ସ ଆମେ ପଢ଼ିଛେ। ପ୍ରାଇମ୍ ନମ୍ବର୍ସ ମାନେ ମୌଳିକ ସଂଖ୍ୟା ଅଛି। ଏଟା ଡାଇରେକ୍ଟ କୋଶ୍ଚିନ୍ ପଡ଼ୁଛି। ଦେଖ, 2, 3, 5, 7, 11, କେତେ ହେଲା? 13, 17, 19, ଏସବୁ ଅଛି 100 ଯାଏଁ ପ୍ରାଇମ୍ ନମ୍ବର। ଆଚ୍ଛା, କୋଶ୍ଚିନ୍ ପଡ଼ିବ, sir, how many prime number between 1 to 10? Answer ଆସିବ କେତେ? 4। ସେମାନଙ୍କର ସମ୍ କେତେ? 14। ଦେଖ, ମିଶାଇ ଦିଅ। ଆରେ, ମିଶାଇକି ଟ୍ରାଏ କରିବ, କିନ୍ତୁ ଏଇଟା ତମେ ମନେ ରଖିଦେଲେ ବହୁତ ବଢ଼ିଆ ହେବ। ବୁଝିଲା ତ? ସେଇଭଳିଆ 1ରୁ 50 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? 15ଟା ପ୍ରାଇମ୍ ନମ୍ବର ଅଛି। ସେମାନଙ୍କ ସମ୍ କେତେ? 328। 50ରୁ 100 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? 10ଟା। ତାମାନେ ସେମାନଙ୍କ ସମ୍ କେତେ? 732। 1ରୁ 100 ଭିତରେ କେତେଟା ଅଛି ପ୍ରାଇମ୍ ନମ୍ବର? 25ଟା। ସେମାନଙ୍କ ସମ୍ କେତେ? ଏଇଟା ବାରମ୍ବାର ଏକ୍ଜାମରେ ଆସୁଛି, ଷ୍ଟାର ମାରିକି ରଖ। ହେଲା? 1ରୁ 200 ଭିତରେ କେତେ ଆସୁଛି ନା 46ଟା ଆସୁଛି। ଗୋଟେ ଥର ପଚାରିଥିଲା ଏକ୍ଜାମରେ 46ଟା। ତାହେଲେ ଆସିଲା କେତେ? ତାହେଲେ ସେମାନଙ୍କ ସମ୍ ହେଲା କେତେ? 4227। ଟିକେ ଲେଖି ରଖିଦିଅ, ଲେଖି ରଖିଦିଅ। ବୁଝିଲା ତ ସାର୍? ଆଉ ଗୋଟେ କନସେପ୍ଟ ଏଠି ଅଛି, ଆଉ ଗୋଟେ କନସେପ୍ଟ ଅଛି। କନସେପ୍ଟଟା କ'ଣ? ହଁ, ଏଇଠି ତ ଅଛି ଆଉ କନସେପ୍ଟଟା। ତାପରେ ଆଉ ଏତିକି ତ ବୁଝିପାରିଲ ସମସ୍ତେ? ହଁ, ଲେଖିଦିଅ, ଲେଖିଦିଅ। ସରିଲା ତ?
ଆଚ୍ଛା ସାର୍, ଏଇଟା କ'ଣ ଗୋଟେ ଏତେ କ'ଣ ଦେଲାଣି, କିଛି ବୁଝି ହେଉନି, କିଛି ବୁଝି ହେଉନି। ଦେଖ, ଏଇଟା ଟିକେ ବୁଝଉଛି, ଟିକେ ଗୋଟେ ମିନିଟ୍ ପେସେନ୍ସ ଦେଖ। ସେ କ'ଣ କହିଲା? Prime number identification. Sir, ଗୋଟେ ନମ୍ବର ପ୍ରାଇମ୍ କି ନମ୍ବର ନା ନାହିଁ ଚେକ୍ କରିବା। ମୁଁ ତୁମକୁ କହିଲି, ଫାଷ୍ଟ ଦେଖିବ ଏଇଟା ଗୋଟେ ଇଭିନ୍ ହେଇନଥିବ। ଫାଷ୍ଟ ଦେଖିଦେବ, ଯଦି ଇଭିନ୍ ହେଇଗଲା ସେ କଦାପି ପ୍ରାଇମ୍ ନମ୍ବର ହେଇପାରିବ ନାହିଁ। ଆରେ ଇଭିନ୍ ନମ୍ବରଟା କେବେ ପ୍ରାଇମ୍ ନମ୍ବର ହେଇପାରିବ କି? କାରଣ 2 ଗୋଟେ ଫ୍ୟାକ୍ଟର ହେଇଗଲା। ତାପରେ ଯଦି ଜାଣିଲ ନମ୍ବରଟା, ତାର ରୁଟ୍ ଓଭର ବାହାର କରିଦେବ। ରୁଟ୍ ଓଭର ବାହାର କଲା ପରେ ଦେଖିବା ତାଠୁ କ'ଣ କମ୍ କିଏ କିଏ ଅଛି। ଏକ୍ଜାମ୍ପଲ୍ ନେଇକି ବୁଝେଇ ଦେଉଛି। ଆଚ୍ଛା, ସେ କହିଲା ସାର୍ ଗୋଟେ ନମ୍ବର 97ଟା ପ୍ରାଇମ୍ ନା ନାହିଁ ଚେକ୍ କରିବା। ଆଚ୍ଛା, ମୁଁ ଜାଣିନି 97ଟା ପ୍ରାଇମ୍ ନା ନାହିଁ, କ'ଣ କରିବି? 97 ରୁଟ୍ ଓଭର କେତେ? ଲଗଭଗ 9, 9 9 81। ତାପରେ ଛାଡ଼ିଦିଅ। ସେଇ 9ରୁ କମ୍ ପ୍ରାଇମ୍ ନମ୍ବର କିଏ? ଆରେ 9ରୁ କମ୍ ପ୍ରାଇମ୍ ନମ୍ବର କିଏ ସାର୍? 2, 3, 5, 7। ବୁଝିଲା ତ? ଏଇ 97ଟାକୁ ମୁଁ ଦେଖିବି, 2ରେ ଛିଡ଼ୁଛି କି, 5 ଛିଡ଼ୁଛି କି, 3 ଛିଡ଼ୁଛି କି, 7 ଛିଡ଼ୁଛି କି? ଯଦି ନ ଛିଡ଼ୁଛି ତାହେଲେ ଏଇଟା ଗୋଟେ ପ୍ରାଇମ୍ ନମ୍ବର। ଆରେ ବୁଝିପାରିଲ ତ? ଆଉ ଟିକେ ଭଲସେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇ ଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇ ଦେଉଛି। ସ୍ଲାଇଡ୍। ହଁ, କହିଲ ଗୋଟେ ନମ୍ବର କେମିତି ଚେକ୍ କରିବା? କେତେ ଚେକ୍ କରିବା କହିଲ? 129। ଆଚ୍ଛା ସାର୍, 129, 129, 129 ଏଇଟା କ'ଣ ଗୋଟେ ପ୍ରାଇମ୍ ନମ୍ବର ନା ନାହିଁ କେମିତି ଚେକ୍ କରିବା? ସାର୍, 129 prime number check କରିବା। ଆଚ୍ଛା, 129 ଯଦି ରୁଟ୍ ଓଭର ନେବା, ଏଇଟା କାହା ପାଖାପାଖି ରୁଟ୍ ଓଭର କିରେ? আর 9 2 11 1 12, ଏ ତ 3 ଛିଡ଼ି ଯାଉଛି, ଏଇଟା ଛାଡ଼ି ଦିଅ, ଏଇଟା ପ୍ରାଇମ୍ ନମ୍ବର ନୁହେଁ। ଆଉ ଗୋଟେ ନମ୍ବର କହିଲ। ଆଚ୍ଛା, 67 ଗୋଟେ ପ୍ରାଇମ୍ ନମ୍ବର ନାହିଁ କେମିତି ଚେକ୍ କରିବା? 67 ନା ନାହିଁ? ଇଏ କାହା ପାଖାପାଖି ସ୍କୋୟାର କିରେ? ରୁଟ୍ ନେଲେ କେତେ ହେଇଯିବ? ଲଗଭଗ 8 ହେଇଯିବ ନା ନାହିଁ କୁହ? 8ରୁ କମ୍ କେତେ କିଏ କିଏ ପ୍ରାଇମ୍ ନମ୍ବର ଅଛନ୍ତି? 2, 3, 5। ଆଚ୍ଛା, ଏଇ 67ଟା 2ରେ ଡିଭିଜନ, 7, 2ରେ ଡିଭିଜିବୁଲ୍ କି, 3ରେ ଡିଭିଜିବୁଲ୍ କି, 5ରେ ଡିଭିଜିବୁଲ୍ କି, 7 ଡିଭିଜିବୁଲ୍ କି ନାଇଁ? ଯଦି କେଉଁଥିରେ ଡିଭିଜନ ନା, ତାହେଲେ ମୁଁ କହିବି 67 ହେଉଛି ଗୋଟେ କ'ଣ ପ୍ରାଇମ୍। କ'ଣ ହେଲା? ଆଉ ଗୋଟେ ଚେକ୍ କରିବା। ସେ କହିଲେ ସାର୍ 123, 123ଟା ପ୍ରାଇମ୍ ନମ୍ବର ନା ନାହିଁ ଚେକ୍ କରିବା। ଯଦି ମୁଁ ଆର ରୁଟ୍, ଆରେ 3 2 5 1 6, ଓହୋ ହୋ, ଏଇଟା ତ ହେଲାଣି 3 ଡିଭାଇଡ଼ ମାନେ କମ୍ପୋଜିଟ୍ ନମ୍ବର ହେଇଗଲା। ଆଉ ଗୋଟେ କୁହ, 131। ଆଚ୍ଛା ସାର୍, 131 ପ୍ରାଇମ୍ ନମ୍ବର ନା ନାହିଁ ଚେକ୍ କରିବା। ଆରେ 131 ପ୍ରାଇମ୍ ନମ୍ବର ନା ଚେକ୍ କରିବା, ତାହେଲେ କ'ଣ କରିବା? ଇଏ କାହା ପାଖାପାଖି ସ୍କୋୟାର? 11। 11ରୁ କମ୍ କିଏ କିଏ କହିଲ? 2, 3, 5, 7। ହଁ, 11 ବି ଦେଖିଦେବ, ଦେଖିଦିଅ, କ'ଣ ଅସୁବିଧା ଅଛି? ଆଚ୍ଛା, 2ରେ ଛିଡ଼ିବ କି? ଏକ ଘରେ ନାହିଁ। 3 ଛିଡ଼ିବ କି? 3 2 5 ଛିଡ଼ୁନି, 5 ତ ଛିଡ଼ିବନି। 7 ଦେଖ, 7ରେ ହେଲେ ଆକୁ ଡବଲ କରିଦିଅ। ଡବଲ କଲେ କେତେ ହେଲା? 2, 13 2 ଗଲେ କେତେ? 11। ନା, 7ରେ ଛିଡ଼ୁନି, 11 ତ ଛିଡ଼ିବନି। ତାହେଲେ ଯଦି କେଉଁଥିରେ ନ ଛିଡ଼ୁଛି, 131 is a prime number. ତେଣୁ ତୁମକୁ ଦେଇଥିବ ଦୁଇ ଚାରିଟା ନମ୍ବର, ଏଇଟା ପ୍ରାଇମ୍ ନମ୍ବର କି ନାହିଁ କମ୍ପୋଜିଟ୍ ନମ୍ବର ଚେକ୍ କରିବା ପାଇଁ କହିପାରିବ ନାହିଁ କୁହ? ଆରେ କରିପାରିବ ତ? Identify whether it is a prime number or a composite number. I think it is a better understood. Clear ତ? ହଁ, ଯଦି ହେଲା ତା ରିଲେଟେଡ୍ କ୍ୱେଶ୍ଚିନ୍ ଦୁଇ ତିନିଟା ଅଛି, ଦେଖିବା, କରିଦେବା ଟିକେ। ଆଚ୍ଛା, କହିଲା what is the sum of prime number between 30 to 50? 30 ରୁ ଆଉ 50 ଭିତରେ ଯେତେକ ପ୍ରାଇମ୍ ନମ୍ବର ଥିଲା ତାର ସମ୍ କେତେ? କୁହ, what is the sum of prime numbers between 30 and 50? ଆଚ୍ଛା, 31, ଏ ଦେଖ, ସବୁ ଜାଗା ଲିଷ୍ଟ କହିଥିଲି, ପ୍ରାଇମ୍ ନମ୍ବର ଲିଷ୍ଟ ମନେ ଅଛି ତ? ଯେ କହିଲ, 32 ବଡ଼ ହେଇଥିବ। କେତେ ହେଇଯିବ? 31, 37, 41, 43, 47। ମିଶେଇ ଦେଲେ କେତେ ହେଲା? 7 3 10, 11 7 18, 1 19, ଏକ ଘରେ 9 ଅଛି। That is answer, 199। ଆରେ, ମିଶେଇଲେ 199 ହେଇଛି କି? ମିଶେଇକି ଦେଖାଅ। ଏଥର ତ ବୁଝିପାରିଲ? ତାପରେ how many composite numbers are there from 1 to 19? 1 to 19 ଭିତରେ କେତେଟା କମ୍ପୋଜିଟ୍ ନମ୍ବର ଅଛି? How many composite numbers are there from 1 to 19? ଏ 1 to 19 ଭିତରେ କେତେଟା କମ୍ପୋଜିଟ୍ ନମ୍ବର ଅଛି? ଦେଖ, କମ୍ପୋଜିଟ୍ ନମ୍ବର କିଏ? କମ୍ପୋଜିଟ୍ ନମ୍ବର ଆସିଲା 4, କମ୍ପୋଜିଟ୍ ନମ୍ବର ଆସିଲା 4, ତାପରେ ଆସିଲା 6, ତାପରେ ଆସିଲା 8, ତାପରେ ଆସିଲା 9, ତାପରେ ଆସିଲା 10, ତାପରେ କିଏ କିରେ? 12, ତାପରେ ଆସିଲା 14, 15, 16, 18। ଏତିକି ନା ଆଉ କିଏ ରହିଗଲା? ଗଣି ଦିଅ, କେତେଟା ହେଲା? 1, 2, 3, 4, 5, 6, 7, 8, 9। ହଁ, composite, a number which is not a prime number, it is a composite number. In Odia it is known as ଯୌଗିକ ସଂଖ୍ୟା। ଓଡ଼ିଆରେ ତାକୁ ଯୌଗିକ ସଂଖ୍ୟା ବୋଲି କୁହାହେଉଛି। ମୌଳିକ ସଂଖ୍ୟା ଯିଏ ନୁହଁ ସେ ଯୌଗିକ ସଂଖ୍ୟା। ଯୌଗିକ ଓଡ଼ିଆରେ କୁହାହେଉଛି ଯୌଗିକ, ଇଂଲିଶରେ କୁହାହେଉଛି composite number. A number which is not a prime number means a number having more than two factors, more than two factors. ଏଥର ବୁଝିଲା ତ? ନେକ୍ସଟ, ଏଇଥିରୁ କିଛି କୋ ପ୍ରାଇମ୍ସ। କୋ ପ୍ରାଇମ୍ସ ମାନେ କ'ଣ କହିବ? କି କହିପାରିବ କୋ ପ୍ରାଇମ୍ସ? କୋ ପ୍ରାଇମ୍ସ ମାନେ ଦୁଇଟା ଭିତରେ କେବଳ ୱାନ୍ କମନ୍ ଫ୍ୟାକ୍ଟର ଥିବ, ଆଉ କିଛି ଅଲଗା ଫ୍ୟାକ୍ଟର ନଥିବ। ଆଚ୍ଛା, ମୁଁ ନେବି ସାର୍ 36 ଆଉ 15, ଏହା ଦୁଇଟା ତିନିରେ ଛିଡ଼ୁଛି ନା ନାହିଁ? ତାହେଲେ ଇଏ କୋ ପ୍ରାଇମ୍ସ ନୁହଁ। 9 ଆଉ 63, ଆଉ 9ଟା ଛିଡ଼ି ଯାଉଛି, ଇଏ କୋ ପ୍ରାଇମ୍ସ ନୁହଁ। 21 42 ନୁହଁ। 11 ଆଉ 21 ଭିତରେ କିଏ ଫ୍ୟାକ୍ଟର ଯାଉଛି? କେହି ନାହିଁ, କେବଳ ୱାନ୍। ତେଣୁ ଏ ଆନ୍ସର କ'ଣ ହେଇଯିବ? ଆରେ, ବୁଝିହେଲା ନାହିଁ କୁହ। କ୍ଲିୟରଲି ବୁଝିହେଉଛି ତ ନା ବୁଝିହେଲାନି? ଆରେ, ଆମେ କୋ ପ୍ରାଇମ୍ସ ନମ୍ବର କାହାକୁ କହିବା? କେବଳ ସିଏ ୱାନ୍କୁ ଛାଡ଼ିଦେଲେ କେଉଁ ସଂଖ୍ୟା ଦ୍ୱାରା ଭାଗ ହେଉନଥିବେ। ଦେଖ, ଏ ଦୁଇଟା ତିନି ଭାଗ ହେଉଛନ୍ତି ନା ନାହିଁ କୁହ? ଭାଗ ହେଇପାରିବେ ନା ନାହିଁ କୁହ? ଇଏ ମଧ୍ୟ ତିନି ଭାଗ ହେଇପାରିବେ, ନଅରେ ଭାଗ ହେଇପାରିବେ। ଇଏ ମଧ୍ୟ 21 ଭାଗ ହେଇପାରୁଛନ୍ତି, ତିନି ଭାଗ ହେଇପାରିବେ। କିନ୍ତୁ ୟାଙ୍କ ଭିତରେ ଏକକୁ ଛାଡ଼ିଦେଲେ ଆଉ କେଉଁଥିରେ ଭାଗ ହେଇପାରିବେ? ଯଦି କେଉଁଥିରେ ଭାଗ ନ ହେଇପାରିବେ, ଆକୁ ଆମେ କହିବା କୋ ପ୍ରାଇମ୍ସ। ଆନ୍ସର କ'ଣ ହେଲା? ଡି। ଏତିକି ବୁଝିପାରିଲ ତ ସମସ୍ତେ? ଆଚ୍ଛା, which set are co-primes? କୋଉଟା ହବ? ତାଙ୍କ ଭିତରେ କୌଣସି କମନ୍ ଫ୍ୟାକ୍ଟର ନାହିଁ, କୋଉଟା? କୋଉଟା ହବ ଆନ୍ସର? ଦେଖ, ଆନ୍ସର ହେଇଯିବ, ଦେଖ, ୟାଙ୍କ ଭିତରେ କୌଣସି ସ୍ପେଶାଲ ନାହିଁ, କ'ଣ କମନ୍ ଫ୍ୟାକ୍ଟର ମାନେ ସାଧାରଣ ଗୁଣନୀୟକ ନାହିଁ। ତେଣୁ ଆନ୍ସର ହେଇଯିବ କ'ଣ? ସି। ଏତିକି ସମସ୍ତେ କ୍ଲିୟରଲି ବୁଝିପାରିଲ ତ? ଆଚ୍ଛା କୁହ, କ୍ଲାସଟା କେମିତି ଲାଗିଲା? ପୁରା କ୍ଲିୟରଲି ବୁଝିପାରିଲ ତ? ତେଣୁ ଆଜିର କ୍ଲାସ୍ ଥିଲା ନମ୍ବର ଅଫ୍ ସିଷ୍ଟମର ନମ୍ବର ଅଫ୍ ଜିରୋ। କ୍ଲାସଟା ଭଲ ଲାଗିଲା? ଯଦି ଭଲ ଲାଗିଲା, ନେକ୍ସଟ କ୍ଲାସକୁ ଯିବା ଆଉ ବୁଝିଲା ତ? Thank you.